ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଏପ୍ରିଲ ମାସର ପୁରା ଏକଦମ super selected, super important. Believe କରନ୍ତୁ, ବହୁତ ବାଛି ବାଛି କ୍ୱେଶ୍ଚନ ଆଣିଛି। ଗୋଟିଏ ବି କ୍ୱେଶ୍ଚନ ଛାଡ଼ି ପାରିବେନି ଯୋଉ କ୍ୱେଶ୍ଚନ ଇମ୍ପୋର୍ଟାନ୍ସ ନୁହେଁ ବୋଲି। ତେଣୁ ମନ ଦେଇକି ଦେଖିବେ, ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ଡିଅର, ମାଇ ଡିଅର, ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଆର୍ଆଇ ଦିଅନ୍ତୁ, ଆଇସିଡିଏସ୍ ଦିଅନ୍ତୁ, ଭିଏଡବ୍ଲ୍ୟୁ, ସିଜିଏଲ୍, OSSC, SSC, OPSC, ASO, SI, forester, ଯୋଉ ବି ଏକ୍ଜାମ ଅଛି ଆଗକୁ, ବୁଝିଲେ କି ନାଇଁ, ପିଓ, ସବୁ ଏକ୍ଜାମ ପାଇଁ ସୁପର ସିଲେକ୍ଟେଡ, ସୁପର ଇମ୍ପୋର୍ଟାଣ୍ଟ। ନିଜେ ବସିକି ଜମା ଲେଖିକି ଟାଇମ୍ ଲସ୍ କରିବେନି ଡିଅର। ଯାହା ବି ମୁଁ ଆଲୋଚନା କରୁଛି, ସବୁ ଜିନିଷର ପିଡିଏଫ୍ ଦେଇ ଦଉଛି। ଯେମିତି ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, ସେ ନ୍ୟାସନାଲ ହଉ କି ଓଡ଼ିଶା ହଉ, ମୁଁ ଓଡ଼ିଶାର ଅଲରେଡି ଏପ୍ରିଲ ମାସର କରେଣ୍ଟ ଆଫେୟାର କଭର କରି ସାରିଛି। ତେଣୁ ତାରି ପିଡିଏଫ୍ ସହିତ ସବୁ ଜିନିଷ ପ୍ରୋଭାଇଡ କରିଦିଆଯାଉଛି। ସବୁଠୁ ବଡ଼ କଥା ହେଉଛି, ଯୋଉ କ୍ୱେଶ୍ଚନ ପଢୁଛନ୍ତି ତାର ଟେଷ୍ଟ ବି ତ ଦେବା ଦରକାର। ପୁରା ଏକଦମ ଏକ୍ଜାମରେ ଯେମିତି ପଢୁଛି, ସେଇ ଟାଇପ୍ର ମୁଁ ଟେଷ୍ଟ ବି କ୍ରିଏଟ୍ କରିଦେଉଛି, ଆପଣମାନେ ଟେଷ୍ଟ ବି ଦେଉଛନ୍ତି। ତେଣୁ ଜମା ନିଜେ ବସିକି ଟାଇମ୍ ଲସ୍ କରିବେନି, ପୁରା କନସେନ୍ଟ୍ରେସନ ରଖିବେ କ୍ୱେଶ୍ଚନ ଉପରେ। ଗୋଟେ ଗୋଟେ କ୍ୱେଶ୍ଚନ ଉପରେ ଯାହା ଯେମିତି ଦରକାର, ଯେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇପାରିବ, ମୁଁ ସବୁ ଜିନିଷ ଆଲୋଚନା କରିବି। ଆଉ ଯୋଉମାନଙ୍କୁ ଲାଗୁଛି ଟାଇମ୍ ଲସ୍ ବୋଲି, ପ୍ରଥମେ କ୍ୱେଶ୍ଚନର ଏନ୍ସାର କହିଦେବି, ତୁରନ୍ତ ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚନକୁ ଯିବେ ଡିଅର। କ୍ଲିୟର? କିଛି ନେଗେଟିଭ ପଏଣ୍ଟ ଡ୍ର କରିବା ଦରକାର ନାହିଁ। ଯୋଉମାନଙ୍କୁ ଟାଇମ୍ ଲସ୍ ଲାଗୁଛି, ସ୍କିପ୍ କରିବେ, ନେକ୍ସଟ କ୍ୱେଶ୍ଚନ। Clear dear? ତେଣୁ ଯିବା, ଆଉ ଟାଇମ୍ ଲସ୍ ନ କରି ପୁରା କନସେନ୍ଟ୍ରେସନ ରଖିବେ। ଆଉ ଯଦି ଟପିକ୍ ବେସ୍ଡ ବି କ୍ଲାସ୍ ଚାହୁଁଛନ୍ତି ଅଲଗା ସବୁ ସବଜେକ୍ଟରେ, ଚାଲନ୍ତୁ ମୁଁ ଆଗକୁ ଥରେ କହିଦେବି, ହାଲାକି ଏକଦମ ଲାଷ୍ଟରେ ବି ଥରେ ଜଣେଇଦେବି ଡିଅର। ହେଲା, ତାବଡ଼ତୋଡ଼ ବ୍ୟାଟିଂ ଏବେ ହବ। ଦେଖନ୍ତୁ, ଏକର୍ଡିଂ ଟୁ ସିପ୍ରି 2026ର ଯୋଉ ରିସେଣ୍ଟଲି ଯୋଉ ରିପୋର୍ଟଟା ଦେଇଛି, ଏକଦମ ରିସେଣ୍ଟଲି ଦେଇଛି ରିପୋର୍ଟଟା ସିପ୍ରିର, ସେ କହୁଛି ଯୋଉ what has been India's defence expenditure in 2025? India defence ପାଇଁ କେତେ ଏକ୍ସପେଣ୍ଡିଚର ଖର୍ଚ୍ଚ କରିଛି, ବୁଝିପାରିଲେ କି ନାଇଁ? ଆଚ୍ଛା, ଦେଖନ୍ତୁ ନା, ଇଣ୍ଡିଆ ଖର୍ଚ୍ଚ କରିଛି ଡିଫେନ୍ସ ପାଇଁ 2025ଟା, 2026ରେ ଏବେ ଆସିଲା, ତେଣୁ $92.1 billion ଏତିକି ଇଣ୍ଡିଆ ଖର୍ଚ୍ଚ କରିଛି। ଆଚ୍ଛା, ଇଣ୍ଡିଆ ମିଲିଟାରୀ ସ୍ପେଣ୍ଡର ହିସାବରେ ଯେତିକି ସ୍ପେଣ୍ଡ କରୁଛନ୍ତି, ତାଙ୍କ ହିସାବରେ ଇଣ୍ଡିଆର ର୍ୟାଙ୍କ କେତେ? କ୍ଲିୟର? ଏମିତି ପରୀକ୍ଷାରେ ପଡ଼ିପାରିବ। ତ ମନେ ରଖିଥିବେ, world fifth largest military spender, military spender, ବୁଝିଲେ କି ନାଇଁ? ମାନେ ମିଲିଟାରୀ ପାଇଁ ଖର୍ଚ୍ଚ କରୁଥିବା ଦେଶ ଭିତରେ ପଞ୍ଚମ ନମ୍ବର ର୍ୟାଙ୍କରେ ରହୁଛି କିଏ ନା ଆମ ଇଣ୍ଡିଆ ରହୁଛି। କ୍ଲିୟର? ସେ ପାଞ୍ଚଟା ଦେଶ କିଏ ନା ସବୁଠୁ ଅଧିକା ଖର୍ଚ୍ଚ କରୁଛି ୟୁଏସଏ, ସେଥିପାଇଁ ସବୁଠୁ ପାୱାରଫୁଲ କଣ୍ଟ୍ରି ବି ସେ। କ୍ଲିୟର? ତାପରେ କିଏ ଖର୍ଚ୍ଚ କରୁଛି ନା ଚାଇନା ଖର୍ଚ୍ଚ କରୁଛି। ହାଲାକି ଇଣ୍ଡିଆ ଚାଇନା ପାଖାପାଖି, ସରି, ୟୁଏସଏ ଚାଇନା ପାଖାପାଖି ବି ଇଣ୍ଡିଆ ଧରିପାରିବ ନାହିଁ। କ୍ଲିୟର? କାହିଁକି ନା ଥାର୍ଡ କିଏ ନା ରଷିଆ କରୁଛି, ଚତୁର୍ଥ କିଏ ନା ଜର୍ମାନୀ କରୁଛି ଖର୍ଚ୍ଚ, ପଞ୍ଚମରେ ଆମ ଇଣ୍ଡିଆ ରହୁଛି ଡିଅର। ତେଣୁ ମନେ ରଖିଥିବେ, ଇଣ୍ଡିଆ ତ ଜାଣିଲେ ଯେ 92.1 billion ଖର୍ଚ୍ଚ କରିଛି। ଯେ ଦେଖିବା ଯଦି, କାହିଁକି ମୁଁ କହୁଛି ୟୁଏସ୍ ପାଖାପାଖି ଧରିପାରିବ ନାହିଁ ନା ୟୁଏସ୍ ଖର୍ଚ୍ଚ କରୁଛି $954 ବିଲିୟନ। ଚିନ୍ତା କରନ୍ତୁ ୟାର। ଚାଇନା ଖର୍ଚ୍ଚ କରୁଛି ମିଲିଟାରୀ ପାଇଁ $336 billion। ତ ଏମାନଙ୍କୁ ଟଚ୍ କରିବା କଷ୍ଟ ନୁହେଁ। ହଁ, ଆଚ୍ଛା, କିନ୍ତୁ କନଫ୍ୟୁଜନ ଜମା ବି ହେବେନି ଅଲଗା ଜିନିଷ ସହିତ। ମାନେ ଅଲଗା ଜିନିଷ କ'ଣ? ଦେଖନ୍ତୁ, ମୁଁ କହୁଛି, ଯେମିତିକି ଯଦି ପରୀକ୍ଷାରେ ପଡୁଛି ଇଣ୍ଡିଆ ଇମ୍ପୋର୍ଟର ହିସାବରେ କେତେ ନମ୍ବର ର୍ୟାଙ୍କ ଅଛି, ତ ମନେ ରଖିଥିବେ, India importer, India world's second largest arm reporter, sorry, importer, ବୁଝିଲେ? ଇମ୍ପୋର୍ଟ କରୁଛି, ଦେଶକୁ ଆଣୁଛି, କିଣିକି ଆଣୁଛି, ତା ହିସାବରେ ସେକେଣ୍ଡ। ତାହେଲେ ଫାର୍ଷ୍ଟ କିଏ ନା ଆଫ୍ଟର ୟୁକ୍ରେନ। ୟୁକ୍ରେନ। କ୍ଲିୟର? ମନେ ରହିଲା କି ନାହିଁ? ଆରେ ମନେ ବୁଝିପାରୁଛନ୍ତି ତ? ବାସ୍, ଚାଲନ୍ତୁ। Which organization has launched? ଦେଖନ୍ତୁ, ପୁରା ଯେହେତୁ କଭର କରୁଛନ୍ତି ତ ଟାଇମ୍ ତ ଲାଗିବ। ତେଣୁ କନସେନ୍ଟ୍ରେସନ ସେଇଭଳିଆ ବନେଇ ରଖିବେ ଯେମିତି କୌଣସି ଜାଗାର କନସେନ୍ଟ୍ରେସନ କମିବା ନ କମିବା ଦରକାର ଡିଅର। ଦେଖନ୍ତୁ, which organization has launched DPI 2047 initiative? DPI initiative 2047 target ରଖିଛି, କୋଉ ଅର୍ଗାନାଇଜେସନ ଲଞ୍ଚ କରିଛି ନା ଆମର ଥିଙ୍କ ଟ୍ୟାଙ୍କ ଯୋଉଟା କହୁଛେ ନୀତି ଆୟୋଗ, ଯୋଉଟା କି ପଞ୍ଚମ 5 ଇୟର ପ୍ଲାନ୍, ପଞ୍ଚବର୍ଷ ଯୋଜନାକୁ ରିପ୍ଲେସ୍ କରିକି ନୀତି ଆୟୋଗ ଆସିଥିଲା 2015ରେ, ଜାଣିଛନ୍ତି ତ? ନୀତି ଆୟୋଗ ଗୋଟେ ଭିଜନ ରଖିଛି, 2047 ସୁଦ୍ଧା ଆମ ଇକୋନୋମିକୁ ଡେଭଲପଡ ଇକୋନୋମି କରାଯିବ, ଡେଭଲପଡ ଇକୋନୋମି। କାରଣ ଏବେ ଆମର ଡେଭଲପିଂ ଅଛି, ବଢିବାରେ ଲାଗିଛି, ତ ଡେଭଲପଡ ଇକୋନୋମି କରାଯିବ 2047 ସୁଦ୍ଧା। କ୍ଲିୟର? ଆଚ୍ଛା, ଏକଦମ ଏକଦମ ରିସେଣ୍ଟଲି ଆମର ଭାଇସ୍ ଚେୟାରମ୍ୟାନ ଚେଞ୍ଜ ହେଇଛନ୍ତି। କାହା ଦ୍ୱାରା କହିଲେ ନୀତି ଆୟୋଗ। ହାଲାକି ସେ କ୍ୱେଶ୍ଚନ ଆଗକୁ ଡିସ୍କସନ ବି କରିବି। ଭାଇସ୍ ଚେୟାରମ୍ୟାନ ନୀତି ଆୟୋଗର ନ୍ୟୁ ଏବେ କିଏ ହେଇଛନ୍ତି କହିଲେ ନା ସିଏ ହେଇଛନ୍ତି ଅଶୋକ ଲହରୀ। ଅଶୋକ ଲହରୀ ହେଇଛନ୍ତି ନୂଆ ଏକଦମ। ହେଲା? କ୍ଲିୟର? ଚାଲନ୍ତୁ।
Which organization has launched Mission Saksham Initiative? Mission Saksham Initiative କୋଉ ଅର୍ଗାନାଇଜେସନ ଲଞ୍ଚ କରି? ଯଦି ଫଟୋ ଦେଖୁଥିବେ, ଫଟୋ ଦେଖିକି ବି ଜାଣିସାରିଥିବେ, ଇଏ ହେଉଛି ଆମର bank of the bank, king of the bank, banker of the bank, RBI bank। ଯୋଉ ବ୍ୟାଙ୍କ ସବୁ ବ୍ୟାଙ୍କକୁ ଗଭର୍ଣ୍ଣ କରୁଛି। କ୍ଲିୟର? କୋଉ ବ୍ୟାଙ୍କ ବି ଫ୍ରଡ କରିପାରିବେ ନାହିଁ, କୋଉ ବ୍ୟାଙ୍କ ବି ଏପଟ ସେପଟ କାମ କରିପାରିବେ ନାହିଁ। ତାଙ୍କର ଭିତରେ ଜଣେ ସୁପ୍ରିମ ଆସି କାହା ଉପରେ, ମାନେ ତାଙ୍କ ଉପରେ କିଏ ଜଣେ ରହିବା ଦରକାର ସୁପ୍ରିମ, ସିଏ ହେଉଛି ଆରବିଆଇ। ଯଦି କିଛି ବି ଅସୁବିଧା ହବ, ବ୍ୟାଙ୍କ ବାଲା କରିବେ, ଅମ୍ବୁଡସମ୍ୟାନ କଥା କହିବେ, ସିଏ ବି ତାଙ୍କ ମନ ଭିତରେ ଡରିବେ। ହେଲା? ଆଚ୍ଛା, ଇଏ ଆରବିଆଇ ଫାଉଣ୍ଡେଡ ହେଇଥିଲା ଡିଅର, ଫାଉଣ୍ଡେଡ 1 ଏପ୍ରିଲ 1935। ହଁ, ପ୍ରଥମେ ୟାର ହେଡକ୍ୱାର୍ଟର ନଥିଲା ମୁମ୍ବାଇରେ, କିନ୍ତୁ ବର୍ତ୍ତମାନ ୟାର ମୁମ୍ବାଇର ହେଡକ୍ୱାର୍ଟର ହେଲା। ପରୀକ୍ଷାରେ ପଡେ, ଏଇ ଯୋଉ ଆରବିଆଇ ଗଠନ ହେଲା କୋଉ କମିଟି ରେକମେଣ୍ଡେସନରେ? କହିବେ ହିଲ୍ଟନ ୟଙ୍ଗ କମିଟି ରେକମେଣ୍ଡେସନରେ। ହିଲ୍ଟନ ୟଙ୍ଗ କମିଟି ରେକମେଣ୍ଡେସନରେ ହିଁ ଆମର ଏଇ ଆରବିଆଇ ଗଠନ ହେଇଥିଲା। କ୍ଲିୟର ହେଲା କି ନାଇଁ? ଆଚ୍ଛା, ତେଣୁ ଆରବିଆଇ ଗଠନ, ସରି, ସେ ବି କହିଦେଲି ୟାର। ତେଣୁ ଆରବିଆଇ ଆମର କଣ ଗଠନ କରୁଛି ନା ମିଶନ ସକ୍ଷମ। କ୍ଲିୟର? ବୁଝିଲେ କି ନାଇଁ? ଆଚ୍ଛା, ଆରବିଆଇ ନ୍ୟାସନାଲାଇଜ କେବେ ହେଇଥିଲା ନା 1 ଜାନୁଆରୀ 1949ରେ ନ୍ୟାସନାଲାଇଜ ହେଇଥିଲା। ବର୍ତ୍ତମାନ ଆରବିଆଇ ର କେତେତମ ଗଭର୍ଣ୍ଣର ଅଛନ୍ତି ନା 26 ଗଭର୍ଣ୍ଣର। କୁହ ତା ନାଁ କଣ? ତାଙ୍କ ନାଁ ହଉଛି ସଞ୍ଜୟ ମଲହୋତ୍ରା। ସଞ୍ଜୟ ମଲହୋତ୍ରା। ହେଲା କି ନାଇଁ? ଆମ ଓଡ଼ିଶାର ବି ଜଣେ ଗଭର୍ଣ୍ଣର ଥିଲେ, ରିଟାୟାର୍ଡ ହେଇଛନ୍ତି, ତାଙ୍କ ନାଁ କଣ ମତେ କହିବେ? ଆରବିଆଇ ର ଗଭର୍ଣ୍ଣର ଥିଲେ। ହେଲା, ଚାଲନ୍ତୁ। ତ ଦେଖିଲେ, କ୍ୱେଶ୍ଚନ ହଉଛି, in which country is the recently discussed Rooppur nuclear power plant? ବା ସିମ୍ପଲି ମନେ ରଖନ୍ତୁ, ରୋପର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କଥା ଡିସ୍କସ୍ କରାହେଇଛି। କୋଉ କଣ୍ଟ୍ରିରେ ଡିସ୍କସ୍ କରାହେଇଛି ନା ବାଂଲାଦେଶରେ। ବଡ଼ ସିମ୍ପଲ ଜିନିଷ ୟାର, ମନେ ରଖିଥିବେ, ଦେଖିବେ ଏକ୍ଜାମ ହଲରେ ମନେ ପଡ଼ିବ। ଦେଖନ୍ତୁ, କ୍ୱେଶ୍ଚନ ହଉଛି, India and which country have signed and free trade agreement recently? India ଆଉ କୋଉ କଣ୍ଟ୍ରି ମିଶିକି ଗୋଟେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି? ଇଣ୍ଡିଆ ଆଉ କୋଉ କଣ୍ଟ୍ରିର ମିଳିତ ପ୍ରୟାସରେ ବର୍ତ୍ତମାନ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହେଇଛି? ଦେଖନ୍ତୁ ନା, ମୁଁ ଦିଟା ଡେଟ୍ କଥା କହିବି। 27 ଏପ୍ରିଲ କଥା ବି କହିବି, 2026 କଥା କହିବି, ଆଉ 27 ଜାନୁଆରୀ 2026 କଥା ବି କହିବି। ତେଣୁ କନଫ୍ୟୁଜନ ଯଦି ହଉଥିବେ, ତାହେଲେ ହବା ବନ୍ଦ କରିଦିଅନ୍ତୁ ଟିକେ, କାରଣ ଏଇ 2027 ଏପ୍ରିଲର ମନେ ରଖିଥିବେ, ନ୍ୟୁଜିଲାଣ୍ଡ ସହିତ ଆମ ଇଣ୍ଡିଆ ସାଇନ୍ କଲା free trade agreement, free trade agreement। ବୁଝିଲେ କି ନାଇଁ? ମନକୁ ଆସିବ। ତାହେଲେ 27 ଜାନୁଆରୀ କ'ଣ? 27 ଜାନୁଆରୀରେ ଇଣ୍ଡିଆ ସାଇନ୍ଡ ୱିଥ୍ କାହା ସହିତ ନା ୟୁରୋପିଆନ ୟୁନିୟନ, ମାନେ EU, ଆରେ ଏଇଟା ୟୁରୋପିଆନ ୟୁନିୟନ, ବୁଝିଲେ କି ନାଇଁ? ତ ୟୁରୋପିଆନ ୟୁନିୟନ ସହିତ ଇଣ୍ଡିଆ ସାଇନ୍ କଲା 27 ଜାନୁଆରୀରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ପାଇଁ। କ୍ଲିୟର? ତେଣୁ ଦିଟା ଡେଟ୍କୁ ମନେ ରଖିଥିବେ। ପରୀକ୍ଷାର କୋଉ ଟାଇପର କ୍ୱେଶ୍ଚନ ପଡ଼ିବ କେମିତି ଜାଣିବେ? ଇଏ ନ୍ୟୁ ମାନେ ଆମର ୟୁରୋପିଆନ ୟୁନିୟନ କଥା କହୁଛି କି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କଥା କହୁଛି? ଯଦି 27 ଏପ୍ରିଲ କଥା କହିଲା, ତାହେଲେ ନ୍ୟୁଜିଲାଣ୍ଡ ସହିତ। ଯଦି 27 ଜାନୁଆରୀ କହିଲା, ତାହେଲେ ୟୁରୋପିଆନ ୟୁନିୟନ ସହିତ। କ୍ଲିୟର? ଆଚ୍ଛା, ଏଇ ଯୋଉ ସାଇନ୍ଟା ହେଇଛି ନ୍ୟୁଜିଲାଣ୍ଡ ସହିତ, କୋଉ ଜାଗାରେ ହେଲା ନା ସାଇନ୍ଡ ଅନ୍ ନୂଆଦିଲ୍ଲୀ, ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀର ସାଇନ୍ଟା ହେଇଛି। ହେଲା? କ୍ଲିୟର? ବୁଝିହେଲା? ଚାଲ। Which state government has launched the first ever mushroom mission in India? ସବୁଠୁ ଅଧିକା ଉତ୍ପାଦନ କରିବାର ଟାର୍ଗେଟ ରଖିକି ମସରୁମ ମିଶନ ଷ୍ଟାର୍ଟ କରିଛି ଆମ ଇଣ୍ଡିଆର କିଏ? ଆଉ ଯେହେତୁ ପ୍ରଥମ ଫାର୍ଷ୍ଟ ଏଭର ଲାଗିଛି, ତେଣୁ ଇମ୍ପୋର୍ଟାଣ୍ଟ ୟାର। ବୁଝିପାରିଲେ କି ନାହିଁ? କିଏ ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଟାର୍ଗେଟ ରଖିଛି ସବୁଠୁ ଅଧିକା ଉତ୍ପାଦନ କରିବ। ଛୋଟ କୋଟ ଏମାଉଣ୍ଟରେ ସେ ବନଉନି, ଏକ୍ସପେଣ୍ଡ କରିବ। ଏଥିପାଇଁ ବାଇ 13,000 କୋଟି ଟଙ୍କାର ଏକ୍ସପେଣ୍ଡିଚର ଖର୍ଚ୍ଚ କରିବ ଖାଲି ଏଇ ଯୋଉ ମସରୁମ ମିଶନ ବନେଇବା ପାଇଁ। ଯେହେତୁ ଇଣ୍ଡିଆର ପ୍ରଥମ, ତେଣୁ ଇମ୍ପୋର୍ଟାଣ୍ଟ। କ୍ଲିୟର? ଆଚ୍ଛା, କିଛି ଇଣ୍ଡିଆର ପ୍ରଥମ ଗୋଟେ ଦିଟା ଜିନିଷ ମୁଁ କହି ମନେ ରଖିଥିବେ। ଏକଦମ ରିସେଣ୍ଟଲି ମୁଁ ଜଣେଇଥିଲି, ଆମର ଗୋଟେ ଏଲପିଜି ଏଟିଏମ୍ ବନା ହେଇଛି। ଏଲପିଜି ଏଟିଏମ୍, କାରଣ ଏଲପିଜିର ଯୋଉ ପ୍ରକାର ଦେଖୁଥିବେ ସଙ୍କଟରେ ପଡ଼ିଗଲା, ତ ସେଥିପାଇଁ ଏଲପିଜି ଏଟିଏମ୍ ବନା ହେଇଛି। ଯେମିତି ରିସେଣ୍ଟଲି ଦେଖିଥିବେ ଗୋଟେ ନ୍ୟୁଜ୍ ଯେ ଯୋଉ କମର୍ସିଆଲ, ଯୋଉମାନେ ବଡ଼ ବଡ଼ ଯୋଉ ଗ୍ୟାସ୍ ନେଉଛନ୍ତି ଦୋକାନ ପର୍ପଜରେ, ସେକୁ 800 ଟଙ୍କା ନା 900 କେତେ ଟଙ୍କା ବଢ଼େଇ ଦିଆହେଇଛି। ବୁଝିଲେ କି ନାଇଁ? ଘରୋଇ ଗ୍ୟାସ୍ ବଢା ହେଇନି, ବାକି ସେଗୁଡ଼ା ବଢେଇ ଦେଇଛି। 5 ଲିଟର ଗ୍ୟାସ୍ ବି ବଢା ହେଇଛି ବହୁତ। ତେଣୁ ମନେ ରଖିଥାନ୍ତି। ଆଚ୍ଛା, ଏଲପିଜି ଏଟିଏମ୍ ମାନେ ସେ କଥା ମନେ ରଖିବା କଥା ନୁହେଁ। ମୁଁ କହୁଛି ଏଲପିଜି ଏଟିଏମ୍ ଯୋଉ ବନା ହେଇଥିଲା, କୋଉଠି ବନା ହେଇଥିଲା ନା କହିବେ ସାର୍ ହରିୟାଣା। ହରିୟାଣା, ହରିୟାଣାରେ କୋଉଠି ନା ଗୁରୁଗ୍ରାମ। ଗୁରୁଗ୍ରାମ। ଏକ୍ଜାମିନର କିଛି ବି କ୍ୱେଶ୍ଚନ ପକେଇ ପାରିବ, ବୁଝିଲେ କି ନାଇଁ? ଯେତେବେଳେ ସେ ପକେଇ ପାରୁଛନ୍ତି ଯେ ରେଣ୍ଡ ମାଝୀଙ୍କ ଘର କୋଉଠି, ତେଣୁ ଏଇସବୁ ଜିନିଷ ପଏଣ୍ଟ ଇମ୍ପୋର୍ଟାଣ୍ଟ ୟାର। ହେଲା? ଦେଖନ୍ତୁ, ଯଦି ଲାଗୁଛି ଏଇଗୁଡ଼ା ଇମ୍ପୋର୍ଟାଣ୍ଟ ନୁହେଁ, ସ୍କିପ୍ କରିବେ, ନେକ୍ସଟ କ୍ୱେଶ୍ଚନ ଯିବେ ଡିଅର। ହେଲା? ଯୋଉମାନଙ୍କ ଲାଗୁଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ, North India's first glass bridge, ଗ୍ଲାସ୍ ବ୍ରିଜ ଏକଦମ ରିସେଣ୍ଟଲି ନ୍ୟୁଜ୍। ନର୍ଥ ଇଣ୍ଡିଆର ପ୍ରଥମ ଗ୍ଲାସ୍ ବ୍ରିଜଟା ହେଇଛି କୋଉଠି ନା ରୋପରରେ ହେଇଛି। ରୋପର, ରୋପର କୋଉଠି ମତେ ଜଣେଇବେ, ହେଲା କି ନାହିଁ? ଆଉ ବି ଗୋଟେ ଜଣେଇଥିଲି ମୁଁ, ମେନୋପଜ୍ କ୍ଲିନିକ କୋଉଠି ବନା ହେଇଛି ନା ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ପ୍ରଥମ, ଇଣ୍ଡିଆର ପ୍ରଥମ ମେନୋପଜ୍ କ୍ଲିନିକ। ତାମାନେ ଯୋଉ ଝିଅମାନଙ୍କର ଯୋଉ ମେନ୍ଷ୍ଟ୍ରୁଆଲ ସାଇକେଲ ହୁଏ, ଯଦି ସେ ବ୍ରେକ୍ ହଉଛି, ବହୁତ ପ୍ରକାର ପ୍ରୋବ୍ଲେମ ହବ। ତ ସେଥିପାଇଁ ମେନୋପଜ୍ କ୍ଲିନିକ ବନା ହେଇଛି ପ୍ରଥମ ଥର ଇଣ୍ଡିଆର, କୋଉଠି ନା ମହାରାଷ୍ଟ୍ରରେ। ଏକଥା ମନେ ରଖିଥିବେ ଡିଅର, ହେଲା କି? ପରୀକ୍ଷା ଡାଇରେକ୍ଟ ପଡିବ ଯେ ମେନୋପଜ୍ କ୍ଲିନିକଟା କୋଉଠି ରିସେଣ୍ଟଲି ଓପେନ କରାହେଇଛି ନା ମହାରାଷ୍ଟ୍ରରେ, ହେଲା। ଆଚ୍ଛା, ଇଣ୍ଡିଆର ପ୍ରଥମ, India's first bio happy district, bio happy district, ଇଣ୍ଡିଆର ଫାର୍ଷ୍ଟ ବାୟୋ ହେପି ଡିଷ୍ଟ୍ରିକ୍ଟ କୋଉଟା ନା କହିବେ ସାର୍ କେପି କେନୋର, ହେଲା କି ନାଇଁ? ଜାଗା ଯଦି ନ ଜାଣି ପାରୁଛନ୍ତି, ଅରୁଣାଚଳ ପ୍ରଦେଶ। ଆରେ ୟାର, ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶର ଗୋଟେ ଜାଗା, ସେଠି ବନା ହେଇଛି କଣ? ଇଣ୍ଡିଆର ପ୍ରଥମ ବାୟୋ ହେପି ଡିଷ୍ଟ୍ରିକ୍ଟ। ତେଣୁ କଣ କହିଲି? ବାୟୋ ହେପି ଡିଷ୍ଟ୍ରିକ୍ଟ ମନେ ରଖିଥିବେ, କ୍ଲିନିକ ମନେ ରଖିଥିବେ, ପ୍ରଥମ ଗ୍ଲାସ ବ୍ରିଜ ମନେ ରଖିଥିବେ ନର୍ଥ ଇଣ୍ଡିଆର, ଆଉ ଏଲପିଜି ଏଟିଏମ୍ ହରିୟାଣାର ଗୁରୁଗ୍ରାମ ଠାରେ, ତାକୁ ବି ମନେ ରଖିଥିବେ ଡିଅର। ହେଲା କ୍ଲିୟର? ଚାଲନ୍ତୁ। ହଁ, ଯାଇ ବାକି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଡିଅର, କାରଣ ଲମ୍ବା କ୍ଲାସ୍ ହବ। ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ରଖିବେ ଡିଅର, ସୋ that ମତେ ବି ଟିକେ ଖୁସି ଲାଗିବ। ଦେଖନ୍ତୁ, which country will withdraw from OPEC and OPEC plus alliance with, sorry, May 1, May 1 ଠାରୁ କିଏ ଉଠେଇ ନବ ବା ଉଠେଇ ନେଇଛି କୁହନ୍ତୁ? ଓପେକ୍ ଆଉ ଓପେକ୍ ପ୍ଲସ୍ ଆଲାଏନ୍ସ ରୁ ନିଜର ନାଁ ଉଠେଇ ନେଲା, ମତେ କୁହନ୍ତୁ। ୱିଡ୍ର ହେଲା କି ନାହିଁ? କିଏ ଉଠେଇ ନେଲା? ଇରାକ, ଇରାନ। ଦେଖନ୍ତୁ ନା, ଏଇ କ୍ୱେଶ୍ଚନ କାହିଁକି ପଡିବ ନା, ଏଇ ଟାଇପର କ୍ୱେଶ୍ଚନ ମାନେ ନ୍ୟୁଜରେ ବହୁତ କିଛି ହେଇଛି, ହେଲା କି ନାହିଁ? କାରଣ ଜାଣିଥିବେ ଯୁଦ୍ଧ ଚାଲିଥିଲା ଆମେରିକାର। ତେଣୁ ସେଥିପାଇଁ ମନେ ରଖିଥିବେ, ଓପେକ୍ ବଡିରୁ ୟୁଏଇ କହିଛି ମୁଁ ପଳେଇବି। କେବେରୁ ନା 1 ମେରୁ ପଳେଇବି କହିକି ପଳେଇଛି, ବୁଝିଲେ କି ନାଇଁ? ଓପେକ୍ କୋଉ ବଡି ନା ଓପେକ୍ ହଉଛି ଯୋଉମାନେ ଏଇ ଯୋଉ ପେଟ୍ରୋଲିୟମ ଏକ୍ସପୋର୍ଟ କଣ୍ଟ୍ରି ଗୁଡାକ ସବୁ ମିଶିକି ଗୋଟେ ତାଙ୍କର ଗୋଟେ ଗ୍ରୁପ ବନେଇଥିଲେ। କ୍ଲିୟର? ମନେ ରଖିଥିବେ, ଓପେକ୍ ବଡି ହଉଛି କଣ ନା ପେଟ୍ରୋଲିୟମ ଏକ୍ସପୋର୍ଟ କଣ୍ଟ୍ରି। ବୁଝିହେଲା କି ନାଇଁ? ହେଲା। ଆଚ୍ଛା, ଓପେକ୍ କେବେ ଗଠନ କରାଯାଇଥିଲା ନା 1960 ମସିହାରେ। ସବୁ ମିଳିତ ଭାବରେ ବସିକି ଯେ ଆମେ ଯୋଉମାନେ ପେଟ୍ରୋଲିୟମ ଏକ୍ସପୋର୍ଟିଂ କଣ୍ଟ୍ରି ରହିଲେ, ପେଟ୍ରୋଲିୟମ ବାହାର କରୁଛନ୍ତି, ଆମେ ଗୋଟେ ଆମର ଗୋଟେ ବନେଇବା ୟୁନିଟି, ବୁଝିଲେ? 1960 ମସିହାରେ ବନା ହେଇଥିଲା। ତ ସେଥିପାଇଁ ପରୀକ୍ଷାରେ ପଡେ, ୟାର ହେଡକ୍ୱାର୍ଟରଟା କୋଉଠି? ହେଡକ୍ୱାର୍ଟର କହିବେ ସାର୍ ଭିଏନା, ଯୋଉଟା କି ଅଷ୍ଟ୍ରିଆର ଅଛି। ଭିଏନା ଅଷ୍ଟ୍ରିଆର ୟାର ହେଡକ୍ୱାର୍ଟର। କ୍ଲିୟର ହେଲା? ଚାଲ, କ୍ୱେଶ୍ଚନ ହେଲା, who has secured the first position in the medal tally at ISSF Junior World Cup 2026? ମାନେ ସିଏ କହୁଛି ପ୍ରଥମ ପୋଜିସନ କିଏ ରଖିଲା କୋଉଠାର ମେଡାଲ ଟାଲିରେ, ଯୋଉ ISSF junior world cup ହଉଥିଲା 2026ର, ତା ଦେହରେ ପ୍ରଥମ ପୋଜିସନ କିଏ ରଖିଛି ନା ଆମ ଇଣ୍ଡିଆ ରଖିଛି ପ୍ରଥମ ପୋଜିସନ। ବହୁତ ଇମ୍ପୋର୍ଟାଣ୍ଟ, ଏକଦମ important, super important, super selected important ବି। ଦେଖନ୍ତୁ ନା, ଇଣ୍ଡିଆ ଟୋଟାଲ ମେଡାଲ କେତେଟା ପାଇଲା ନା 16ଟା ମେଡାଲ ଟୋଟାଲ ପାଇଛି, ଟୋଟାଲ 16ଟା। ତା ଭିତରୁ ପାଞ୍ଚଟା ଗୋଲ୍ଡ ପାଇଛି, ତା ସହିତ ଛଅଟା ସିଲଭର ପାଇଛି, ତା ସହିତ କଣ ନା ଆଉ ପାଞ୍ଚଟା ବ୍ରୋଞ୍ଜ ପାଇଛି। ତେଣୁ 5, 6, 5, ମାନେ 5, 6, 5 ବୋଲି ମନେ ରଖିଥିବେ। ଗୋଲ୍ଡ, ସିଲଭର, ବ୍ରୋଞ୍ଜ ଆମ ଇଣ୍ଡିଆ ପାଇଁ 16ଟା, ସେଥିପାଇଁ ଇଣ୍ଡିଆ ଟପ୍ ର୍ୟାଙ୍କରେ ଅଛି। ଆଚ୍ଛା, ଇ ଫାଇନାଲଟା ହଉଥିଲା କୋଉଠି ଖେଳଟା ନା ହେଲ୍ଡ ଏଟ୍, ଫାଇନାଲ କହୁଛି ଆକ୍ଚୁଆଲି, ସେ ଯୋଉ ଜୁନିୟର ୱାର୍ଲଡ କପ୍ଟା ହଉଥିଲା କୋଉଠି ନା ଇଜିପ୍ଟର ଗୋଟେ ସହର ଅଛି କାଇରୋ, ତ ସେଇଠି ହଉଥିଲା। ଯେମିତି ଆମ ଇଣ୍ଡିଆର ଦିଲ୍ଲୀ, ସେଇଭଳିଆ ଇଜିପ୍ଟର କାଇରୋ। ତ ମନେ ରଖିଥିବେ ସେଇ କଥା। ହେଲା କ୍ଲିୟର? ଚାଲ, who has been the new vice chancellor of NITI Aayog? ନୀତି ଆୟୋଗର ନୂଆ ଭାଇସ୍ ଚାନ୍ସେଲର କିଏ? ମୁଁ କ୍ୱେଶ୍ଚନ ଜଷ୍ଟ ଟିକିଏ ପୂର୍ବରୁ କହିକି ଆସିଛି। ନୀତି ଆୟୋଗର ଆମର ନୂଆ ଭାଇସ୍ ଚେୟାରମ୍ୟାନ ହେଇଛନ୍ତି, ତ କିଏ ହେଇଛନ୍ତି ନା ସିଏ ସୁଦର୍ଶନ ପଟ୍ଟନାୟକ ଡିଅର। କଣ ହେଇଛନ୍ତି ରିସେଣ୍ଟଲି? କହିବେ ସାର୍ ସେନ୍ସସର ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି। ବ୍ରାଣ୍ଡ ଆମ୍ବାସଡର ଜାଣିଥିବେ, ସେନ୍ସସ୍ ଆମର ଚାଲିଛି, ସେନ୍ସସର ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି କିଏ ନା ସୁଦର୍ଶନ ପଟ୍ଟନାୟକ, ଯାହାଙ୍କୁ ଡ୍ୟାରିଂଟନ ଆୱାର୍ଡ ବି ରିସେଣ୍ଟଲି ମିଳିଥିଲା। ସିଏ ହଉଛନ୍ତି ଆମ ପୁରୀ ଲୋକ, ସରି, ଯୋଉ କଣ କହିଲେ, ବହୁତ ଫେମସ ଯୋଉ ପୁରୀର ଯୋଉ ସେଣ୍ଟର ବନାନ୍ତିନି, ତ ସେଇଥିପାଇଁ ସେ ବହୁତ ଫେମସ୍, ଜାଣିଥିବେ ତାଙ୍କୁ। ଆଚ୍ଛା, ଚଞ୍ଚଲ କୁମାର କ'ଣ ନା ଇଏ ହଉଛନ୍ତି ସେକ୍ରେଟାରୀ। ମତେ କହିବେ କୋଉ ଡିପାର୍ଟମେଣ୍ଟର ସେକ୍ରେଟାରୀ? ମତେ ଇଏ ଜଣେଇବେ ଟିକେ, କେତେ ଆକ୍ଟିଭ ଅଛନ୍ତି ମୁଁ ସେଇଆ ଜାଣିବି ଯେ କୋଉ ଡିପାର୍ଟମେଣ୍ଟର ଚଞ୍ଚଲ କୁମାର ସେକ୍ରେଟାରୀ ଅଛନ୍ତି। ବୁଝିଲେ କି? ମାନେ ଫାଇନାନ୍ସ ଡିପାର୍ଟମେଣ୍ଟ କି ଡିଫେନ୍ସ ଡିପାର୍ଟମେଣ୍ଟ କି ଯୋଉ ଇନଫର୍ମେସନ, କୋଉ ଡିପାର୍ଟମେଣ୍ଟର ଇଏ ଅଛନ୍ତି ସେକ୍ରେଟାରୀ, ମତେ କହିବେ ଚଞ୍ଚଲ କୁମାର। କ୍ଲିୟର? ଆଚ୍ଛା, ଧୀରଜ ସେଠ କ'ଣ ଅଛନ୍ତି ନା ଇଏ ଅଛନ୍ତି Army Vice Chief of Army। Clear? ବଞ୍ଚିଗଲେ ଗୋଟିଏ ଅପସନ, ଇଏ ହେଉଛି ଅଶୋକ କୁମାର ଲାହାରୀ, ଯିଏକି କ'ଣ ଅଛନ୍ତି ବର୍ତ୍ତମାନ ରିସେଣ୍ଟଲି ଚେଞ୍ଜ ହେଇଛି ଆମ ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ। ବୁଝିଲେ କି ନାଇଁ? ନୀତି ଆୟୋଗ ଜାଣିଥିବେ ଗୋଟେ କୋଉ ଟାଇପର ବଡି ନା ଇଏ ଗୋଟେ ହଉଛି ନନ୍ କନଷ୍ଟିଟ୍ୟୁସନାଲ। କନଷ୍ଟିଟ୍ୟୁସନର କିଛି ବି ୟା ବିଷୟରେ ବର୍ଣ୍ଣନା ନାହିଁ ନୀତି ଆୟୋଗ କଥା। ଇଏ ଗୋଟେ ଥିଙ୍କ ଟ୍ୟାଙ୍କ ହେଲା କି ନା? ଇଏ ସୁଝାବ ଦବ, ସରକାର ମାନିବା ନ ମାନିବା ସରକାର ଉପରେ ଡିପେଣ୍ଡ ପୁରା। ଇଏ ଏଷ୍ଟାବ୍ଲିଶ କେବେ ହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା 1 ଜାନୁଆରୀ 2015 ଦିନ, ପଞ୍ଚବର୍ଷ ଯୋଜନାକୁ ରିପ୍ଲେସ୍ କରିକି। ୟାର ହେଡକ୍ୱାର୍ଟର କୋଉଠି ଅଛି ନା ଦିଲ୍ଲୀରେ ଅଛି। ବୁଝିଲେ ନା? ୟାର ଚେୟାରମ୍ୟାନ କିଏ? ଯିଏ ପ୍ରଧାନମନ୍ତ୍ରୀ ରହିବେ ସିଏ ଚେୟାରମ୍ୟାନ ହେବେ। ତେଣୁ ପ୍ରଧାନମନ୍ତ୍ରୀ ତ ସହିତ ଜଣିଏ, ସିଏ ହଉଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି। ବୁଝିଲେ କି ନାଇଁ? ବଙ୍ଗାଳର ଜିତିଲେ ଇଲେକ୍ସନ, ତେଣୁ ମନେ ରଖିଥିବେ ଟିକେ ହେଲା। ଆଚ୍ଛା, ସିଇଓ କିଏ ନା ସିଇଓ ହଉଛନ୍ତି ବର୍ତ୍ତମାନ ନିଧି ଛିବ୍ବର। ନିଧି ଛିବ୍ବର। ଇଏ ସବୁ ଇମ୍ପୋର୍ଟାଣ୍ଟ, ବିଲିଭ କରନ୍ତୁ, ସବୁ ଇମ୍ପୋର୍ଟାଣ୍ଟ ଯେ ସିଇଓ କିଏ, ଚେୟାରମ୍ୟାନ କିଏ, ଭାଇସ୍ ଚେୟାରମ୍ୟାନ କିଏ, ଏଷ୍ଟାବ୍ଲିଶ କେବେ, ନନ୍ କନଷ୍ଟିଟ୍ୟୁସନାଲ ବଡି କି କନଷ୍ଟିଟ୍ୟୁସନାଲ ବଡି, ଯୋଉ ସୁଦର୍ଶନ ପଟ୍ଟନାୟକ କୋଉଥିର ବ୍ରାଣ୍ଡ ଆମ୍ବାସଡର, ଚଞ୍ଚଲ କୁମାର କୋଉଥିର ସେକ୍ରେଟାରୀ, ଧୀରଜ ସେଠ କୋଉଠିର ଭାଇସ୍ ଚିଫ, ସବୁ ଜିନିଷ ମନେ ରଖିଥିବେ ଟିକେ। ହେଲା? କ୍ଲିୟର? ଚାଲନ୍ତୁ। What is the name of first malaria drug approved by WHO for newborn? ଛୋଟ ପିଲା ଯୋଉ ଜନ୍ମ ହଉଛନ୍ତି, ନ୍ୟୁ ବର୍ନ ବେବି ଯୋଉ ରହିଲେ, ତାଙ୍କ ପାଇଁ ଗୋଟେ ମ୍ୟାଲେରିଆ ଡ୍ରଗ ଏପ୍ରୁଭ କରିଛି କିଏ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, WHO। ଗୋଟେ କଣ କରିଛି କହିଲେ ମ୍ୟାଲେରିଆ ଡ୍ରଗ ଏପ୍ରୁଭ କରିଛି ଛୋଟ ପିଲା, ନ୍ୟୁ ବର୍ନ ବେବି ଯୋଉମାନେ ବେସିକାଲି 2ରୁ 5 କେଜି ଭିତରେ ଯୋଉ ପିଲା ରହୁଛନ୍ତି ତାଙ୍କରି ପାଇଁ। ଦେଖନ୍ତୁ, ମଶା ପ୍ରବଳ ହଉଛନ୍ତି। ମଶା ହେଲେ କାମୁଡ଼ିଲେ ଜାଣିଥିବେ, କୋଉ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ, ଜଣେଇବେ ତ ଟିକେ ଜଣେଇବେ, ହେଲା। ତେଣୁ ଫାଷ୍ଟ ମ୍ୟାଲେରିଆ ଡ୍ରଗ୍ ଯେହେତୁ ଏପ୍ରୁଭ କରାଯାଇଛି ପ୍ରଥମ, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ। କଣ ତାର ନାଁ ନା ରଖା ହେଇଛି ଆର୍ଟିମେଥର ଲୁମେଫାଣ୍ଟ୍ରାଇନ୍। ୟାର ସ୍ପେଲିଂ ଦେଖିବେ ଆପଣ। ଇଭେନ ୟାକୁ ଆଉ ଗୋଟେ ବି ୟାର also known as, କାରଣ ପରୀକ୍ଷାର ଏଟା ପକେଇ ନଥିବ, ପକେଇ ଦେଇଥିବ କଣ ଜାଣିଛନ୍ତି? କ୍ୱାଟେମ୍ ବେବି। ୟା ନାଁ ବି କ୍ୱାଟେମ୍ ବେବି ବି ରଖା ହେଇଛି, ମନେ ରଖିଥିବେ ଟିକେ, ହେଲା। ତେଣୁ କଣ ଅପସନ ଦେଇଥିବ ଦେଖିକି ମାରିବେ, କ୍ୱାଟେମ୍ ବେବି ଦେଇଛି କି ଆର୍ଟିମେଥର ଲୁମେଫାଣ୍ଟ୍ରାଇନ୍ ଦେଇଛି, ହେଲା କି ନାହିଁ ଦେଖନ୍ତୁ। Who has been inducted into the International Hall of Fame of the US Army War College? ଆଚ୍ଛା, ମାନେ ପରୀକ୍ଷାରେ ଏମିତି ପଡିବ ଯେ USAWC ମାନେ US Army War କଲେଜର କାହାଙ୍କୁ ହଲ୍ ଅଫ ଫେମ୍ରେ ଜାଗା ଦିଆହେଇଛି? ଆମ ଇଣ୍ଡିଆ ଲୋକ, ବୁଝିଲେ? ଉପେନ୍ଦ୍ର ଦ୍ୱିବେଦୀ, ନରେନ୍ଦ୍ର ମୋଦି, ଅନିଲ ଚୌହାନ, ଏସ୍ ଜୟଶଙ୍କର। ବହୁତ ପିଲା ଡାଇରେକ୍ଟ ମାରିବେ କିଏ ନା ଏସ୍ ଜୟଶଙ୍କର ବୋଲି ମାରିବେ, ମୁଁ ଜାଣିଛି, ହେଲା କି ନାଇଁ? ମନକୁ ଆସିବ ହଁ ଏସ୍ ଜୟଶଙ୍କର, ବାକି ଭୁଲି ଯାଆନ୍ତୁ ଏସ୍ ଜୟଶଙ୍କରକୁ ଏଠି ବର୍ତ୍ତମାନ କିଛି ସମୟ ପାଇଁ ନରେନ୍ଦ୍ର ମୋଦିକୁ ଭୁଲି ଯାଆନ୍ତୁ ଏ ଅପସନରେ। ମନେ ରଖିଥିବେ ଉପେନ୍ଦ୍ର ଭଞ୍ଜ, ସରି, ଉପେନ୍ଦ୍ର ଦ୍ୱିବେଦୀଙ୍କୁ ଏ କ୍ୱେଶ୍ଚନ ମନେ ରଖିଥିବେ। ସିଏ ହଉଛନ୍ତି କିଏ ନା ସିଏ ହଉଛନ୍ତି ଆର୍ମି ଚିଫ, ଆମର ଆର୍ମି ଚିଫ। ମୁଁ ଜାଣିଛି ବହୁତ ପିଲାଙ୍କ ମନରେ ନରେନ୍ଦ୍ର ମୋଦି ଆସିଥିବେ, କିନ୍ତୁ ମନେ ରଖିଥିବେ ୟୁଏସ୍ ଆର୍ମି ୱାର କଲେଜ ଯୋଉ ହଲ୍ ଅଫ ଫେମ୍ରେ ଜାଗା ପାଇଛନ୍ତି କିଏ ନା ଉପେନ୍ଦ୍ର ଦ୍ୱିବେଦୀ, ଆର୍ମି ଚିଫ ଆମର ସିଏ। କ୍ଲିୟର? ଆଚ୍ଛା, ଅନିଲ ଚୌହାନ ଆମର କଣ ନା ଇଏ ହଉଛନ୍ତି ଆମର ସିଡିଏସ୍ ଅଫ ଇଣ୍ଡିଆ। ସିଡିଏସ୍ କୋଉ କଣ କହିଲେ? ଯୋଉ ତିନିଟା ଆମର ଅଛନ୍ତି, ମାନେ ତିନିଟା କହିଲା ଭଳିଆ ଇଣ୍ଡିଆର ଆର୍ମ ମାନେ ଶକ୍ତି, ହେଲା କି ନାଇଁ? ଯୋଉଥିପାଇଁ ଆମେ ଆରାମସେ ରାତିରେ ଶୋଇପାରୁଛନ୍ତି, ମନ ଖୋଲିକି ଶୋଉଛନ୍ତି। ତ ସିଏ ଯୋଉ ଆର୍ମି ରହିଲେ, ନେଭି ରହିଲେ, ଏୟାରଫୋର୍ସ ରହିଲେ, ତ ତିନିଟାର ହେଡ୍ କିଏ ହଉଛନ୍ତି ବର୍ତ୍ତମାନ ନା ସିଡିଏସ୍, ସିଏ ହଉଛନ୍ତି ଅନିଲ ଚୌହାନ। କ୍ଲିୟର? ମନେ ରଖିଥିବେ। ଆଚ୍ଛା ଶୁଣନ୍ତୁ ନା, ଏଇ କ୍ୱେଶ୍ଚନ ରିଲେଟେଡ୍ ଶୁଣନ୍ତୁ। ଏଙ୍କୁ ହଲ୍ ଅଫ ଫେମ୍ରେ, ମାନେ ଯୋଉ ଦ୍ୱିବେଦୀଙ୍କୁ ହଲ୍ ଅଫ ଫେମ୍ରେ କେବେ ଦିଆହେଲା ନା ଅନ୍ 24 ଏପ୍ରିଲ ର ଡିସାଇଡ୍ କଲେ, ମାନେ ଯୋଉ କଣ କହିଲେ ନ୍ୟୁଜ୍ର ଆସିଲା କଣ ନା ତାଙ୍କୁ ହଲ୍ ଅଫ ଫେମ୍ରେ ଜାଗା ଦିଆହେଲା। କ୍ଲିୟର? ବୁଝିଲେ କି ନାଇଁ? ଆଚ୍ଛା, ଏୱାର୍ଡ କଥା ଆସିଛି, ମୁଁ ଗୋଟିଏ ଦିଟା ଏୱାର୍ଡ କହିବି ଯୋଉଟାକୁ ମନେ ରଖିଥିବେ ରିଭିଜନ ପର୍ପଜରେ। ଯେମିତିକି ଡକ୍ଟର ଏମ ଏସ୍ ସ୍ୱାମୀନାଥନ award. Doctor M S Swaminathan award ମିଳିଛି କାହାକୁ ନା ମିଳିଛି ଡକ୍ଟର ସି ଏଚ୍ ଶ୍ରୀନିବାସ ରାଓ, ଶ୍ରୀନିବାସ ରାଓ। ମନେ ରଖିଥିବେ ଯେ ଏମ୍ ଏସ୍ ସ୍ୱାମୀନାଥନ ଆୱାର୍ଡ ଏଥର ମିଳିଲା କାହାଙ୍କୁ ନା ଡକ୍ଟର CH Srinivas ରାଓଙ୍କୁ ମିଳିଛି। ଏମ୍ ଏସ୍ ସ୍ୱାମୀନାଥନ କିଏ ଜଣେଇବେ ମତେ। କ୍ଲିୟର? ଆଚ୍ଛା, ଇଭେନ୍ ଏକଥା ବି ମନେ ରଖିଥିବେ, ଯୋଉ ଆମର ଏବେ ରିସେଣ୍ଟଲି ହେଇଛି Femina Miss World, Femina Miss World 2026ର winner କିଏ ନା ସିଏ ହେଉଛନ୍ତି ସାଧ୍ୱୀ ସତୀଶ ସେଲ୍। ଏ ସବୁ କ୍ୱେଶ୍ଚନକୁ ଧ୍ୟାନ ସେ ଦେଖୁଥିବେ, କାରଣ ୟାର ସବୁ ମୁଁ କ୍ୱେଶ୍ଚନ କ୍ରିଏଟ୍ କରିଦେଉଛି। ଯେମିତି ସେ କ୍ୱେଶ୍ଚନକୁ ଦେବେ, ପ୍ରାକ୍ଟିସ କରିବେ, ଭୁଲିବେ କେମିତି ୟାର? ପରୀକ୍ଷା ପାଇଁ ଯଦି ଏବେରୁ ପ୍ରାକ୍ଟିସ କରିବେ, ମୁଁ ଏସବୁ କ୍ୱେଶ୍ଚନ ୟାର ବି ବନେଇଦେବି। ଯଦି ୟାକୁ କ୍ୱେଶ୍ଚନ ଆକାର ବି ଦେଇଦେବେ, ଯେମିତି ପ୍ରତି ମାସର ବନେଇ ଦିଆ ହଉଛି, 6 ମାସିକା ବି ବନେଇ ଦିଆହେଇଛି, ତମେ ଭୁଲିବାର ବାଟ କୋଉଠି? ପଢିଲେ ଜମା ଭୁଲିବେନି। ମୁଁ ଯେମିତି କହୁଛି, କିଛି ଦିନର କଥା, ପଢି ଦିଅନ୍ତୁ, ଦେଖିବେ ଜମା ହିଁ ଭୁଲିବେନି। ଭୁଲିବାକୁ ଚାହିଁଲେ ବି ଭୁଲିବେନି। ଇଏ ଗୋଟେ କ୍ୱେଶ୍ଚନ ଦେଖିଲେ, scientist from which country have discovered a new rare mineral cerium magnesium chenjeite in samples brought from moon? Moon ରୁ ରେୟାର ମିନେରାଲ ସେରମ୍ ମ୍ୟାଗ୍ନେସିୟମ ଅଣା ହେଇଛି, ହେଲା କି ନାହିଁ? କୋଉ କଣ୍ଟ୍ରିର ସାଇଣ୍ଟିଷ୍ଟ ମାନେ ଆଣିଛନ୍ତି? ମୁନ୍ ରୁ ଆଣିଛନ୍ତି, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ, ହେଲା କି ନାହିଁ? ଏଇଠି କୋଉଠୁ ଆଣିଥିଲେ ଇମ୍ପୋର୍ଟାଣ୍ଟ ନଥାନ୍ତା, ମୁନ୍ ରୁ ଯାଇକି ଆଣିଛନ୍ତି, ସେଥିପାଇଁ ମନେ ରଖିଥିବେ ଚାଇନା ବାଲା ଯାଇକି ଆଣିଛନ୍ତି। କ୍ଲିୟର? ବୁଝିହେଲା? ଆଚ୍ଛା, when will the online gaming rule 2026 come into force in India? କେବେ ଆସିବ ଅନଲାଇନ ରୁଲ 2026? କେବେ ଆସିବ? ତ କହିବେ ସାର୍, ଏଇ ଆସି ସାରିଲାଣି ମେ ମାସ, ବୁଝିଲେ କି ନାଇଁ? ମେ ମାସ 1 ତାରିଖ ଦିନ ଅନଲାଇନ ରୁଲ ମାନେ କ'ଣ? ଯେତିକି ଗେମ୍ବଲିଂ ବାଲା ଆପ୍ ରହିଲା, ଯୋଉ ପଇସା ବାଲା ଆପ୍ ରହିଲା, ବୁଝିଲେ କି ନାଇଁ? ଦେଖିଥିବେ ଆଉ ମାନେ କ'ଣ କହିଲେ ଆଡଭର୍ଟାଇଜ, ହଁ, ମୁଁ ଏଇଟା ଖେଳିକି ଏତିକି ଟଙ୍କା ପାଇଗଲିଣି, ତମେ ଖେଳିଲଣି ନା ନାଇଁ, ମୋର ଏତିକି ଟଙ୍କା ଆସିଗଲାଣି, ମୁଁ ଏମିତି ସବୁ ୱିଡ୍ର କରିସାରିଲିଣି। ଏଗୁଡ଼ା ସବୁ ଫ୍ରଡ୍, ଗୋଟେ ବେକାର ବାଜେ ଜିନିଷ, ତା ଦେହରେ ପଡ଼ିବେ ନାହିଁ। ଇଭେନ୍ ଆରଟିଓର ବି ଗୋଟେ ମେସେଜ ଆସୁଛି, ମୋତେ ବି ଗୋଟେ ଆରଟିଓର ମେସେଜ ଆସିଲା ଯେ ଆରଟିଓର ଓଭର ସ୍ପିଡିଂ ପାଇଁ ଚାଲାଣ କଟିଛି, ବୁଝିଲେ କି ନାଇଁ? ଏଗୁଡ଼ା ସବୁ ଫ୍ରଡ୍ କଥା, କିଛି ସେଗୁଡ଼ା ଦେଖିବେ ନାହିଁ, ହେଲା କି ନାହିଁ? ଯଦି ଓପେନ୍ ଫୋପେନ୍ କରିଦେବେ, ପଇସା କାଟିକି ନେଇଯିବେ, ଆକାଉଣ୍ଟ ଫାଙ୍କା କରିଦେବେ। ତେଣୁ ସେଗୁଡ଼ା ଟିକେ ଧ୍ୟାନ ରଖିବେ। ତ ଇଏ କେବେ ଏଇ ଯୋଉ ଅନଲାଇନ ଗେମିଂ ରୁଲ 2026ଟା ଆସିଥିଲା, ମାନେ ଯୋଉ ଇଫେକ୍ଟ ହେଲା ନା ମେ 1ରୁ, ହେଲା କି ନାହିଁ? ୟା ଅଣ୍ଡରରେ କ'ଣ, ମାନେ କୋଉ ଅଣ୍ଡରରେ ଏଇ ଯୋଉ ରୁଲଟା ଆସିଲା ନା under Promotion and Regulation of Online Game Act। ଶୁଣନ୍ତୁ ନା, ଏତେ ଜାଣିଲା ପରେ ବି ଭୁଲ ହେଇଯାଉଛି। ସଡନଲି ଆସିଲା ଆଉ ବସିଥିଲି, ଖାଉଥିଲି, ତ ଦେଖିଲି କି ଆରଟିଓରୁ ଗୋଟେ ମେସେଜ ଆସିଛି। ମୁଁ ଆଉ ମାନେ ଧ୍ୟାନ ଦେଇପାରିଲିନି ଟିକେ, ମୁଁ କ୍ଲିକ୍ କରିଦେଲି। ତାପରେ ମନକୁ ଆଇଲା ଇଏ କ୍ଲିକ୍ କରିବାର ନଥିଲା। ତେଣୁ ଏଗୁଡ଼ା ଟିକେ ଧ୍ୟାନ ଦେଇକି ଦେଖିବେ, ନହେଲେ ପଇସା ଫାଙ୍କା କରିଦେବେ ତୁରନ୍ତ ଏମାନେ। ହଉ, ଦେଖନ୍ତୁ, ଇଏ କ'ଣ ନା ମେନଲି ଟାର୍ଗେଟ କରାହଉଛି ଯେ କମ୍ପ୍ଲିଟ ବେନ୍ କରାଯିବ, complete ban on real money games, ବୁଝିଲେ କି ନାଇଁ? ପଇସା କମାନ୍ତୁ, ମୁଁ ଖେଳିକି କମେଇ ଦେଲିଣି, ଏଗୁଡ଼ା ସବୁ ବାଜେ ଧନ୍ଦା, ତା ଦେହରେ ପଡ଼ିବେ ନାହିଁ, ନହେଲେ ପଇସା ହେଇଯିବ ଫାଙ୍କା। Which scheme has been approved the Prime Minister's Award for Excellence in Public Administration? ବୁଝିହେଲା? କୋଉ ସ୍କିମ୍ ଆୱାର୍ଡ କରାହେଇଛି ଯୋଉ Prime Minister's Award for the Excellence in Public Administration ହେଲା? କୋଉ ସ୍କିମ୍କୁ ଆୱାର୍ଡ କରାହେଇଛି ପ୍ରଧାନମନ୍ତ୍ରୀଙ୍କର ଆୱାର୍ଡ କ'ଣ ପାଇଁ ନା ପବ୍ଲିକ ଆଡମିନିଷ୍ଟ୍ରେସନର ଏକ୍ସିଲେନ୍ସ ପାଇଁ, ବୁଝିଲେ କି ନାଇଁ? କାହାକୁ ନା ପିଏମ୍ ଗତିଶକ୍ତି ପ୍ଲାନ୍ ନା ପ୍ରଧାନମନ୍ତ୍ରୀ ଆବାସ ନା କୋଉଟା କୋଉଟା କରାହେଇଛି? ଶୁଣନ୍ତୁ ନା, ମନ ଦେଇକି ଶୁଣିବେ। ପିଏମ୍ ଗତିଶକ୍ତି ପ୍ଲାନ୍କୁ ହିଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆୱାର୍ଡ ମିଳିଛି। କ'ଣ ପାଇଁ ନା ପବ୍ଲିକ ଆଡମିନିଷ୍ଟ୍ରେସନର ଏକ୍ସିଲେନ୍ସି ପାଇଁ। କ୍ଲିୟର? ଇଏ ଲଞ୍ଚ କେବେ କରାହେଇଥିଲା? ଶୁଣନ୍ତୁ, ପରୀକ୍ଷାରେ ଏଇ ଟାଇପର କ୍ୱେଶ୍ଚନ ପଡୁଛି ଯେ ପିଏମ୍ ଗତିଶକ୍ତି କେବେ ଲଞ୍ଚ କରାହେଇଥିଲା। ଯେହେତୁ ନ୍ୟୁଜକୁ ଆସିଲା, ତ ନିଶ୍ଚିତ ପରୀକ୍ଷାକୁ ଆସିବ ଯେ କେବେ ଲଞ୍ଚ କରାହେଇଥିଲା। କହିବେ ସାର୍, ଲଞ୍ଚ ବା ଲଞ୍ଚଡ ଅନ୍ 13 ଅକ୍ଟୋବର 2021ରେ ଲଞ୍ଚ କରାହେଇଥିଲା। ସେଭଳିଆ ମୋତେ କୁହନ୍ତୁ, ଯୋଉ ପିଏମ୍ ପ୍ରଧାନମନ୍ତ୍ରୀ, ପିଏମ୍ ତ ପ୍ରଧାନମନ୍ତ୍ରୀ ଜାଣିଲେ, ଜନ ଧନ ଯୋଜନା, ଜନ ଧନ ଯୋଜନା। ଦେଖନ୍ତୁ, ସ୍କିମ୍ର କିଛି ନଥାଏ ଯେ କାହିଁକି ସ୍କିମ୍ ସାର୍ 2021ର କ୍ୱେଶ୍ଚନ କ'ଣ ଏବେ ପଡ଼ିବ? ହଁ, ସ୍କିମ୍ ଯଦି 2015ରେ ବି ଅଛି ନା, ଯଦି ଏକ୍ଜାମିନର ଇଚ୍ଛା ହେଲା ପକେଇବା ନାହିଁ, ସେ ପକେଇବ। କାରଣ ସ୍କିମ୍ ରିଲେଟେଡ୍ ସବୁ କିଛି ମାନେ ସବୁବେଳେ କିଛି ନା କିଛି ରିଫାଇନ୍ ଚାଲିଛି। ଯୋଉ ସ୍କିମ୍ ଆସିଥିଲା ସପୋଜ, ସେ ସ୍କିମ୍ର ରିଫାଇନ୍ ହେଉଛି କି ନାହିଁ, କେତେ ଆକ୍ଟିଭ ହେଲେ, କେତେ ୟୁଜର ବାହାରିଲେ କି କେତେ ୟୁଜର ଏଣ୍ଟ୍ରି କଲେ, ତ ସେଥିପାଇଁ ସବୁବେଳେ ସ୍କିମ୍ ଗୁଡ଼ା ଇମ୍ପୋର୍ଟାଣ୍ଟ। ଯେମିତିକି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କେବେ ଲଞ୍ଚ କରାହେଇଥିଲା ଆମ ଇଣ୍ଡିଆରେ? କହିବେ ସାର୍, 2014ରେ ଲଞ୍ଚ କରାହେଇଥିଲା। ତେଣୁ ଇମ୍ପୋର୍ଟାଣ୍ଟ। କ୍ଲିୟର? ଆଚ୍ଛା, ମୁଁ କହିବି ସ୍ୱଚ୍ଛ ଭାରତ ମିଶନ। ସ୍ୱଚ୍ଛ ଭାରତ ମିଶନ ଆମର କେବେ ଅଣା ହେଇଥିଲା ନା 2014ରେ ଅଣା ହେଇଥିଲା। ଭୁଲିବେନି, ଯଦି ଭୁଲିବେ ଯଦି ନିଜ ରିସ୍କରେ ବୁଲୁଥିବେ, ହେଲା କି ନାହିଁ? ଆଉ ଗୋଟେ ଅଛି ଆମର ବହୁତ ଇମ୍ପୋର୍ଟାଣ୍ଟ, ବେଟି ବଚାଓ ବେଟି ପଢାଓ। ବେଟି ବଚାଓ ବେଟି ପଢାଓ, ଇଏ କେବେ ଆସିଥିଲା ନା 2015ରେ ଆସିଥିଲା। କ୍ଲିୟର? ଆଉ ଗୋଟେ ଆମର ଇମ୍ପୋର୍ଟାଣ୍ଟ କହୁଛି, ଅଟଳ ପେନସନ ଯୋଜନା। ଅଟଳ ପେନସନ ଯୋଜନା କେବେ ଆସିଥିଲା ନା 2015ରେ। କିଛି ଲେଖିବା ଦରକାର ନାହିଁ ଡିଅର, ଏ ଯେମିତି ଲେଖୁ ସେଇଭଳିଆ ପିଡିଏଫ୍ ଦେଇଦେବି। ଚାଲନ୍ତୁ, ଆଉ କିଛି କ୍ୱେଶ୍ଚନ ପରେ ବି ଜଣେଇଦେବି। ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେବେ ଆସିଥିଲା ନା 2015ରେ। ଡେଟ୍ ମନେ ରଖିବା ଦରକାର ନାହିଁ, ଏଇ 25 ଜୁନ ସେଭଳିଆ ସବୁ ଡେଟ୍କୁ କ'ଣ ଦରକାର? ଖାଲି ମନେ ରଖନ୍ତୁ, ଇୟରଟା ମନେ ରଖନ୍ତୁ। ହେଲା, ଇୟରଟା ବେଶୀ ଇମ୍ପୋର୍ଟାଣ୍ଟ। କ୍ଲିୟର? 2014 ପ୍ରଧାନମନ୍ତ୍ରୀ ଜନଧନ ଯୋଜନା 2014, ସ୍ୱଚ୍ଛ ଭାରତ ମିଶନ 2014, ବେଟି ବଚାଓ ବେଟି ପଢାଓ 2015, ଅଟଳ ପେନସନ ଯୋଜନା 2015, ପିଏମ୍ ଆବାସ ଯୋଜନା 2015, ଗତିଶକ୍ତି ଯୋଜନା ଯେମିତି 2021। ସେଇଭଳିଆ ମନେ ରଖନ୍ତୁ ଏଗୁଡ଼ା ସବୁ। ହେଲା, ଯୋଜନାର ଇମ୍ପୋର୍ଟାଣ୍ଟ ଯୋଜନା ଘୋଷି ଦିଅନ୍ତୁ କିଛି। କ୍ୱେଶ୍ଚନ ହଉଛି, which country has built the world's first permanent nuclear waste repository? ବୁଝିଲେ କି ନାଇଁ? ଆଚ୍ଛା, କ୍ୱେଶ୍ଚନ ହଉଛି ଏଇଆ, ଯୋଉ ଆମର ନ୍ୟୁକ୍ଲିୟର ଯାହା ବି ସବୁ ଯୋଉ କଣ କହିଲେ ୱେଷ୍ଟ, ନ୍ୟୁକ୍ଲିୟର ୱେଷ୍ଟ ବାହାରୁଛି, ତାକୁ ଇଆଡୁ ସିଆଡୁ ଜାଗାରେ ଫୋପାଡ଼ିଲେ ବହୁତ ପ୍ରକାର ପ୍ରୋବ୍ଲେମ ହଉଛି। ବୁଝିଲେ କି ନାଇଁ? ତ ସେଥିପାଇଁ କୋଉ କଣ୍ଟ୍ରି ଗୋଟେ ବିଲ୍ଡ କରିଛି କ'ଣ ନା ୱେଷ୍ଟ ଗୁଡାକୁ ଗୋଟେ ଜାଗାର ସବୁ ସେ ଯୋଉ ନ୍ୟୁକ୍ଲିୟର ୱେଷ୍ଟ ଯାହା ରହିଲା, ଗୋଟେ ଜାଗାରେ ନେଇକି ଇଏ କରିକି ଖଦେଇ କରିକି ରଖିବ, ମାନେ ରଖିବ ମାନେ ନଷ୍ଟ କରିବ ଆଉ କଣ, ହେଲା କି ନାଇଁ? ତ କୋଉ କଣ୍ଟ୍ରି ସେ ପ୍ରଥମ ଯିଏକି ଏମିତି କରିଛି କାମ ନା ମନେ ରଖିଥିବେ, ଫିନଲାଣ୍ଡ କରିଛି। ବୁଝିଲେ କି ନାଇଁ? ଆଚ୍ଛା, ଫିନଲାଣ୍ଡ ଏଥିପାଇଁ ଯୋଉ ରେପୋଜିଟରୀ ଜାଗାଟା ଯୋଉଟା ୱେଷ୍ଟ ସବୁ ନେଇକି ରଖାହବ, ତା ପାଇଁ ତାର ନାଁ ବି ଦେଇଛି, ନେମିଂ କରିଛି। ନେମ୍ ଗିଭେନ୍ କ'ଣ ନା ନେମ୍ ମନେ ରଖିଥିବେ ଓଙ୍କାଲୋ। କଣରେ? ଓଙ୍କାଲୋ, କଙ୍କାଳ ନୁହେଁ ମ, ଓଙ୍କାଲୋ, ONKALO କୁହ ବୋଲି। ବୁଝିଲେ? ଆଚ୍ଛା, ଫିନଲାଣ୍ଡର କ୍ୟାପିଟାଲ କ'ଣ? ଫିନଲାଣ୍ଡର କ୍ୟାପିଟାଲ ହଉଛି ହେଲସିଙ୍କି, ହେଲସିନକି। ବୁଝିହେଲା? ଆଚ୍ଛା, ବର୍ତ୍ତମାନ କିଏ ପ୍ରେସିଡେଣ୍ଟ ଅଛନ୍ତି ଆମର ଫିନଲାଣ୍ଡର? ଆମର ନୁହେଁ, ତାଙ୍କ ଫିନଲାଣ୍ଡର। ଆଲେକ୍ଜାଣ୍ଡାର ଷ୍ଟବ୍, କ୍ରିଷ୍ଟିଆନ ଟବ୍। ଇଏ କୋଉ ପ୍ଲେୟାର ଜଣେ ନା, କୋଉ ଦେଶର ଗୋଟେ ପ୍ଲେୟାର, ସେମାନେ କ୍ରିକେଟ ଦେଖନ୍ତି ଜାଣିପାରିଥିବେ। ଆଚ୍ଛା, ପିଏମ୍ ବର୍ତ୍ତମାନ ଫିନଲାଣ୍ଡର କିଏ ଅଛନ୍ତି ନା ପେଟ୍ରି ଅର୍ପୋ। ହେଲା, ପେଟ୍ରି ଅର୍ପୋ ଅଛନ୍ତି ପ୍ରଧାନମନ୍ତ୍ରୀ। ପ୍ରେସିଡେଣ୍ଟ ଅଛନ୍ତି ଆଲେକ୍ଜାଣ୍ଡାର ଷ୍ଟବ୍ ଆଉ କ୍ୟାପିଟାଲ ହଉଛି ହେଲସିଙ୍କି। ଆଉ ଏ ଯୋଉ ରେପୋଜିଟରୀ କରାହେଇଛି, ତାର ନାଁ ଦେଇଛନ୍ତି ଅଙ୍କାଲୋ। ମତେ ଜଣେଇବେ, ଫିନଲାଣ୍ଡର କରେନ୍ସି କ'ଣ ୟୁଜ୍ କରାଯାଏ? ଜଣେଇବେ? ହଁ, ଜଣେଇବେ। ଦେଖନ୍ତୁ, who has won the gold medal in men's 10 meter air rifle at the ISSF Junior World Cup 2026? ମୁଁ କହିକି ଆସିଛି ଏ କ୍ୱେଶ୍ଚନ, ହେଲା କି ନାଇଁ? ଟୋଟାଲ ମେଡାଲ କେତେ କ'ଣ ସବୁ କହିଛି। ମତେ କୁହନ୍ତୁ, 10 ମିଟର ଏୟାର ରାଇଫଲ ପିସ୍ତଲରେ ଆମର ଗୋଲ୍ଡ ମେଡାଲ କିଏ ପାଇଛନ୍ତି? ହେଲା କି ନାଇଁ? ଚିରାଗ ଶର୍ମା ରାଜ ନା କିଏ ନା ଶିବ ନା ନରୱାଲ ନା କିଏ କହିଲେ? ମନେ ରଖିଥିବେ ତାଙ୍କ ନାଁ, ସେ ହେଉଛନ୍ତି ଶିବ ନରୱାଲ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ହେଲା, କୋଉଠି ହଉଥିଲା କହିଲେ? କାଇରୋ, ଇଜିପ୍ଟର। ଜଣେଇକି ଆଇଛି, ହେଲା, ଭୁଲିବେନି। Who has got the status of India's 99th Ramsar site? Star ମାରିକି ରଖିବେ, ସବୁ କ୍ୱେଶ୍ଚନ ଷ୍ଟାର ମାରିବେ। ଗୋଟିଏ କ୍ୱେଶ୍ଚନ ବାହାର କରିକି ମତେ କମେଣ୍ଟ ବକ୍ସରେ ଜଣେଇବେ ଯୋଉଟା ଇମ୍ପୋର୍ଟାନ୍ସ ନୁହେଁ। Who has got status India's 99th Ramsar site? 99th Ramsar site ର status କିଏ ପାଇଲା? ବୁଝିଲେ କି ନାଇଁ? ତ ମନେ ରଖିଥିବେ, ସିଏ ହଉଛି ଆମର କିଏ? ସମ୍ପର ବାର୍ଡ ସାଙ୍କଚୁଆରୀ ନା ରିସେଣ୍ଟଲି ଯୋଉଟା ପାଇଥିବ, କୋଉଟା ହେଇଥିବ ଭାବୁଛନ୍ତି ତ? ଭାବିଛନ୍ତି କୁହନ୍ତୁ କିଏ ହେଇଥିବ ନା କହିବେ ସାର୍ ଶେଖ ଲେକ୍ ବାର୍ଡ ସାଙ୍କଚୁଆରୀ। ଏଇଟା ହଉଛି କ'ଣ? ଶେଖା, ଶିଖା ନା ଶିଖା ଲେକ୍ ବାର୍ଡ ସାଙ୍କଚୁଆରୀ। ବୁଝିଲେ କି ନାଇଁ? ଏ କୋଉଠି କହିଲେ ନା ୟୁପିର ଏ ବାର୍ଡ ସାଙ୍କଚୁଆରୀ। କେବେ ପାଇଲା ଷ୍ଟାଟସ ନା ଅନ୍ 22 ଏପ୍ରିଲ 2026ର ଷ୍ଟାଟସ ପାଇଲା। ଆମର ସବୁଠୁ ବଡ ରାମସର ସାଇଟ୍ କୋଉଟା? Largest Ramsar site in India. ଆମ ଇଣ୍ଡିଆର ସବୁଠୁ ବଡ ରାମସର ସାଇଟ୍ କୋଉଟାରେ ନା ସିଏ ହଉଛି ଆମର ସୁନ୍ଦରବନ, ସୁନ୍ଦରବନ ରାମସର ସାଇଟ୍। ସବୁଠୁ ଛୋଟିଆ କୁନି ରାମସର ସାଇଟ୍ଟା କିଏ ନା ସ୍ମଲେଷ୍ଟ ଯଦି ପରୀକ୍ଷାରେ ପଡୁଛି, ସେ ସ୍ମଲେଷ୍ଟ ରାମସର ସାଇଟ୍ କିଏ ନା କହିବେ ରେଣୁକା। ହଁ, ସେଇ ରେଣୁକା ମନେ ରଖିଥିବେ, ସବୁଠୁ ଛୋଟ। ବୁଝିଲେ କି ନାଇଁ? କ୍ଲିୟର? ତେଣୁ ରେଣୁକା ମତେ ଜଣେଇବେ, ରେଣୁକା ରାମସର ସାଇଟ୍ ଆମର ଅଛି କୋଉଠି, ହେଲା, ଆମ କୋଉ ଷ୍ଟେଟରେ ଅଛି? ତ ସିଏ ହଉଛି ଆମର ସବୁଠୁ ଛୋଟି କୁନି, ଆଉ ସବୁଠୁ ବଡ ହଉଛି ଆମର ସୁନ୍ଦରବନ। ଆଉ ବର୍ତ୍ତମାନ ଯୋଉ ଶେଖା ଲେକ୍ ବାର୍ଡ ସାଙ୍କଚୁଆରୀ ପାଇଲା, 99th ନା ତାର ହେଲା, ମାନେ 98ତମ ହେଇଥିଲା, 99ତମ ରାମସର ସାଇଟ୍ର ଆଖ୍ୟା ପାଇଲା।
Kolkata based chess player Aronyak Ghosh has become the nine Grand Master of India. ଆଚ୍ଛା, କେତେତମ ଗ୍ରାଣ୍ଡ ମାଷ୍ଟର ଆମର ଇଏ ହେଲେ? ଇଏ ହଉଛନ୍ତି କୋଲକାତା, ଯେମିତିକି ମମତା ବାନାର୍ଜୀ ତ ହାରିଗଲେ, ବୁଝିଲେ କି ନାଇଁ? ବହୁତ ଦିନ ପରେ ହାରିଛନ୍ତି ସେ। ଆଚ୍ଛା, ତାଙ୍କରି ଏରିଆରେ ଗୋଟେ ପିଲା ଯିଏକି ହେଇଛନ୍ତି କ'ଣ ନା ଗ୍ରାଣ୍ଡ ମାଷ୍ଟର ହେଇଛନ୍ତି। ସେ କେତେତମ ଗ୍ରାଣ୍ଡ ମାଷ୍ଟର ହେଲା ନା 95ତମ ଗ୍ରାଣ୍ଡ ମାଷ୍ଟର ହେଲେ। 94ତମ ଏଙ୍କ ପୂର୍ବରୁ ଥିଲେ। 94 କିଏ ଥିଲେ ନା ମୟଙ୍କ ଚକ୍ରବର୍ତ୍ତୀ। ଚକ୍ରବର୍ତ୍ତୀ ଥିଲେ 94ତମ। ମନେ ରଖିଥିବେ, ଭୁଲିବେନି। ଭାବିବେ 95 ଆଇଲା ବୋଲି 94 ଭୁଲିଯିବେ। ନା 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 ନା, ଭୁଲିବେନି ନା, ଭୁଲିବେନି ଜମା। 94ତମ ମୟଙ୍କ ଚକ୍ରବର୍ତ୍ତୀ। କ୍ଲିୟର? ଆଚ୍ଛା, ସବୁଠୁ ଯଦି ପରୀକ୍ଷାରେ ପଡେ, ସବୁଠୁ ଛୋଟ, ଏବେର ନ୍ୟୁଜ୍ ମ, ଏଇ କିଛି ଦିନ ଭିତରର ନ୍ୟୁଜ୍, ୟଙ୍ଗେଷ୍ଟ ଚେସ୍ ପ୍ଲେୟାର, ସବୁଠୁ ଛୋଟ ଚେସ୍ ପ୍ଲେୟାର କିଏ ଆମ ଇଣ୍ଡିଆର? ତ ମନେ ରଖିଥିବେ, ସିଏ ହେଉଛି ସୌଭାଗ୍ୟ ସିଂ। ସୌଭାଗ୍ୟ ସିଂ ହେଉଛି ସବୁଠୁ ଛୋଟ, ମାନେ ୟଙ୍ଗେଷ୍ଟ ଚେସ୍ ପ୍ଲେୟାର। ମାତ୍ର 3 ଇୟର ଓଲ୍ଡ, ମାତ୍ର 3 ବର୍ଷର ପିଲାଟିଏ ଯିଏକି ଚେସ୍ ଖେଳୁଛି। ବୁଝିଲେ କି ନାଇଁ? ବର୍ତ୍ତମାନ କହିଲା ଭଳିଆ ବହୁତ ବଡ଼ ଲୋକଙ୍କୁ ବି ଆଣିକି ଦେଇଦିଅନ୍ତୁ, ଚେସ୍ କ'ଣ ବୁଝି ବି ପାରିବେନି, କାରଣ ଛୋଟ, ମାତ୍ର 3 ବର୍ଷର ପିଲା ସେ ଚେସ୍ ଖେଳୁଛି। କେତେ ସାର୍ପ ବ୍ରେନ୍ ହେଇଥିବ ଚିନ୍ତା କରନ୍ତୁ। ହେଲା, 3 ବର୍ଷର। ଦେଖନ୍ତୁ, କ୍ୱେଶ୍ଚନ ହେଉଛି, ଏଇ କ୍ୱେଶ୍ଚନଟା ପରେ ବତେଇଦେବି ଆପଣମାନେ ମୋ ସହିତ ଡାଇରେକ୍ଟ କେମିତି ଯୋଡ଼ି ହେଇପାରିବେ, ଅଲଗା ସବୁ କ୍ଲାସ୍ କେମିତି କରିବେ, ଟେଷ୍ଟ କେମିତି ଦେବେ, ସବୁ ସବଜେକ୍ଟର ଅନଲିମିଟେଡ୍ ଟାଇମ୍, ଅନଲିମିଟେଡ୍ ଥର କେମିତି ଟେଷ୍ଟ ଦେବେ। ଆଉ କରେଣ୍ଟ ଆଫେୟାର ବି ଯଦି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି ମୋ ସହିତ, କରେଣ୍ଟ ଆଫେୟାର ବି ସ୍ୱତନ୍ତ୍ର ଯୋଡ଼ି ହେବେ କେମିତି, ବର୍ଷ ସାରା ଯାହା ବି ମୁଁ କରେଣ୍ଟ ଆଫେୟାର ଆଲୋଚନା କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କରେଣ୍ଟ ଆଫେୟାର ରିଲେଟେଡ୍ କିଛି ବି ଟେନସନ୍ ନେବାକୁ ପଡ଼ିବନି ଟିକେ। ଚାଲନ୍ତୁ, ମୁଁ ଆଗକୁ ବତାଉଛି। ପୁରା କନସେନ୍ଟ୍ରେସନ ରଖିବେ କ୍ୱେଶ୍ଚନ ଉପରେ ଡିଅର। ଏଇ କ୍ୱେଶ୍ଚନଟା ପରେ ବତେଇଦେବି। The new road bridge to be built on Tuamin River in between which two countries? ଆଚ୍ଛା, ଦିଟା କଣ୍ଟ୍ରି ବସିକି ୟମିନ୍ ରିଭର, ଆକ୍ଚୁଆଲି ଟାଇମିନ୍ ରିଭର ବା ୟମିନ୍ ଯାହା ବି କହୁଛନ୍ତି କୁହନ୍ତୁ, ଏଇ ରିଭର ଉପରେ ଗୋଟେ ବ୍ରିଜ ବନେଇବା ପାଇଁ ଦିଟା କଣ୍ଟ୍ରି ବସିକି ଡିସାଇଡ୍ କଲେ କି ଆମେ ଗୋଟେ ବ୍ରିଜ ବନେଇବା ୟା ଉପରେ, ଆମର ଯିବା ଆସିବା ସୁବିଧା ହବ ବା ଆମର ହେଲ୍ପ ପାଇଁ ବନେଇବା। ତ କିଏ ଦିଅ ବର୍ତ୍ତମାନ ବସିକି ଡିସ୍କସନ କରିଛନ୍ତି ନା ଦି ଜଣ ପାୱାରଫୁଲ। ଜଣେ କିଏ ନା ଜଣେ ହଉଛନ୍ତି ରଷିଆ, ଆଉ ଜଣେ ଜାଣିଛନ୍ତି ତ ଆଉ କଣ, ନର୍ଥ କୋରିଆର ସେଇ ଯୋଉ, ହେଲା କି ନାଇଁ? ଆଚ୍ଛା, ତେଣୁ ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ରଷିଆ ଆଉ ନର୍ଥ କୋରିଆ ଦି ଜଣ ବସିକି ଡିସାଇଡ୍ କରିଛନ୍ତି ଆମେ ୟମିନ୍ ରିଭର ଉପରେ ଗୋଟେ ବ୍ରିଜ ବନେଇବା। କ୍ଲିୟର? ବୁଝିହେଲା? ରୋଡ ବ୍ରିଜ ବନେଇବା। ଆସନ୍ତୁ, ମୁଁ ଜଣେଇ ଦଉଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ୍, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ୍, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ୍, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ୍, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ୍, ସବୁକୁ ଟପିକ ୱାଇଜ କ୍ଲାସ୍ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ଼ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ୍, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦେବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି, ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର।
କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ୍ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ୍ ଯେତେ ଟେଷ୍ଟ, ଯେତେ ପିଡିଏଫ୍, କରେଣ୍ଟ ଆଫେୟାର ରିଲେଟେଡ୍ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆର୍ଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଇଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନ୍ନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you. ହଉ, ଦେଖନ୍ତୁ, ଏବେ କ୍ୱେଶ୍ଚନ ଦେଖିଲେ। କ୍ୱେଶ୍ଚନ ହଉଛି, John Ternus has become the new CEO of which company? କୋଉ କମ୍ପାନୀର ଜନ୍ ଟୁର୍ନସ୍ ହେଲେ କଣ ନା ନୂଆ ସିଇଓ ହେଲେ? କୋଉଟାରେ କହିଲେ ନା ଏପଲର ହେଲେ। ଜାଣିଥିବେ ଏପଲ ଡିଭାଇସ୍, ଏପଲର ମ୍ୟାକବୁକ୍, ଏପଲର ଫୋନ୍, ଏପଲର ସବୁ ଜିନିଷ, ଟ୍ରାଇପଡ, ବହୁତ ଜିନିଷ ଅଛି ଏପଲ। ତା ଦେହର ସିଇଓ ବର୍ତ୍ତମାନ କିଏ ହେଲେ ସେ କମ୍ପାନୀର? ବର୍ତ୍ତମାନ ମନେ ରଖିଥିବେ, ଜନ୍ ଟୁର୍ନସ୍। କ୍ଲିୟର? ବୁଝିହେଲା? ମନେ ରଖିଥିବେ। ଆକ୍ଚୁଆଲି କଣ, ଇଏ 1 ସେପ୍ଟେମ୍ବରରୁ ଯୋଗ ଦେବେ, ସେଟା ଅଲଗା କଥା, କିନ୍ତୁ ଏବେ ଡିସାଇଡ୍ ହେଇଯାଇଛି 1 ସେପ୍ଟେମ୍ବର 2026ରୁ ଇଏ ସେ ଗାଦିର ବସିବେ। କ୍ଲିୟର ହେଲା? ଆଚ୍ଛା, ଏପଲ କେବେ ଫାଉଣ୍ଡେଡ ହେଇଥିଲା ନା ଫାଉଣ୍ଡେଡ 1 ଏପ୍ରିଲ 1976 ମସିହାରେ ଡିକ୍ଲାର ହେଇଥିଲା, ମାନେ ଫାଉଣ୍ଡେଡ ହେଇଥିଲା। କ୍ଲିୟର? ଆଚ୍ଛା, ଜାଣିଥିବେ ୟାର କଣ ଜାଣିଥିବେ, ଗୁଗୁଲର ସିଇଓ କିଏ ନା ସିଏ ହେଉଛନ୍ତି ସୁନ୍ଦର ପିଚାଇ। ସୁନ୍ଦର ପିଚାଇ, ବୁଝିଲେ କି ନାଇଁ? ଆଚ୍ଛା, ମାଇକ୍ରୋସଫ୍ଟର ସିଇଓ କିଏ? ସତ୍ୟ ନାଡେଲା। ସତ୍ୟ ନାଡେଲା। ମେଟା, ଫେସବୁକ୍ ର ସିଇଓ କିଏ ନା ସିଏ ହେଉଛନ୍ତି ମାର୍କ ଜୁକେରବର୍ଗ। ମାର୍କ ଜୁକେରବର୍ଗ। କ୍ଲିୟର? ବୁଝିଲେ କି ନାଇଁ? ଆଚ୍ଛା, ଯୋଉଠି ବସିକି ବର୍ତ୍ତମାନ ପଢୁଛନ୍ତି, ୟୁଟ୍ୟୁବର ବର୍ତ୍ତମାନ ସିଇଓ କିଏ ନା ନୀଲ ମୋହନ। ନୀଲ ମୋହନ। ବୁଝିହେଲା? କ୍ଲିୟର? ଆରେ ବୁଝି ହଉଛି ନା ନାଇଁ? ହଁ, ମୋର ବିଶ୍ୱାସ ବୁଝି ହଉଥିବ। ଦେଖନ୍ତୁ, who has been awarded the Goldman Environmental Prize 2026? କାହାଙ୍କୁ ମିଳିଲା ଗୋଲ୍ଡମ୍ୟାନ୍ ଏନଭାୟରନମେଣ୍ଟାଲ ପ୍ରାଇଜ? ମତେ କୁହନ୍ତୁ, କାହାଙ୍କୁ ମିଳିଲା? କିଏ ପାଇଲେ ଗୋଲ୍ଡମ୍ୟାନ୍ ଏନଭାୟରନମେଣ୍ଟାଲ ପ୍ରାଇଜ? ମନେ ରଖିଥିବେ, ସିଏ ହଉଛନ୍ତି ରୋରୋ ଇରୋରୋ। ଆଚ୍ଛା, ବର୍ମି। ଦେଖନ୍ତୁ ୟାର, ପ୍ରନାଉନ୍ସିଏସନ ଉପରେ ଯିବେନି, କଥା ଶୁଣନ୍ତୁ ନା। ସାରସ, ସାରା, ସାରା ହେଲା କି ନାଇଁ? ତ ତିନି ଜଣକୁ ମିଳିଛି, ଅଲ୍ ଅଫ the above ମିଳିଛି କଣ ନା ଗୋଲ୍ଡମ୍ୟାନ୍ ଏନଭାୟରନମେଣ୍ଟାଲ ପ୍ରାଇଜ 2026। କ୍ଲିୟର? ଏ ତିନି ଜଣ ଯାକ କଣ ନା ଓମେନ୍। ମନେ ରଖିଥିବେ, ଓମେନ୍। ବୁଝିହେଲା? ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଗୋଲ୍ଡମ୍ୟାନ୍ ଏନଭାୟରନମେଣ୍ଟାଲ ପ୍ରାଇଜ ଇଏ ଏଷ୍ଟାବ୍ଲିଶ କେବେ ହେଇଥିଲା? ଇଏ ଏଷ୍ଟାବ୍ଲିଶ ହେଇଥିଲା 1989ରେ। ବାଇ କିଏ ନା ରିଚାର୍ଡ, ସ୍ୱାମୀ ସ୍ତ୍ରୀ ଆକ୍ଚୁଆଲିଙ୍କ ଦ୍ୱାରା ହେଇଥିଲା। ମେନଲି ମନେ ରଖନ୍ତୁ, ରିଚାର୍ଡ ଗୋଲ୍ଡମ୍ୟାନଙ୍କ ଦ୍ୱାରା ହେଇଥିଲା। ତ ସେଥିପାଇଁ ଏଟା ଗୋଲ୍ଡମ୍ୟାନ ଆୱାର୍ଡ କୁହାହଉଛି ଏକୁ। ଇଭେନ୍ ଏଇ ଯୋଉ ଗୋଲ୍ଡମ୍ୟାନ ଏନଭାୟରନମେଣ୍ଟାଲ ପ୍ରାଇଜକୁ କୁହାଯାଏ ଗ୍ରୀନ ନୋବେଲ ବୋଲି ବି, ମାନେ ଗ୍ରୀନ ନୋବେଲ ବୋଲି ବି କୁହାଯାଏ। ମନେ ରଖିଥିବେ, ପରୀକ୍ଷାରେ ଯଦି ପଡିଯିବ ଗ୍ରୀନ ନୋବେଲ କୋଉ କୋଉ ମାନେ ପାଇଛନ୍ତି, ଛାଡ଼ି ଦେଇକି ଆସିବେ ନା ୟାର। ଏମାନଙ୍କୁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ହେଲା କି। ଯେମିତିକି ଇରୋରୋ କୋଉଠିକାର ନା ଇଏ ଆଫ୍ରିକା କଣ୍ଟିନେଣ୍ଟର ଲୋକ। ଆଉ ବର୍ମି କୋଉଠିକାର? ବର୍ମି ହଉଛନ୍ତି ଏସିଆର ଝିଅ। ଆଚ୍ଛା, ମାନେ ମ୍ୟାଡମ। ଆଚ୍ଛା, ସାରା ହଉଛନ୍ତି କୋଉଠି? ସାରା ଅଲି ଖାନ ନୁହଁ, ଇଏ ସାରା ଫିଞ୍ଚ ହଉଛନ୍ତି ୟୁରୋପର ଝିଅ। ତେଣୁ ମନେ ରଖିଥିବେ, କଣ୍ଟିନେଣ୍ଟ ଗୁଡାକ ଏଇଠି ହିଁ ପାଇଛନ୍ତି। କଣ ନା ଗୋଲ୍ଡମ୍ୟାନ ଏନଭାୟରନମେଣ୍ଟାଲ ପ୍ରାଇଜ, ଯୋଉଟାକି କହୁଛନ୍ତି ଆମେ ଗ୍ରୀନ୍ ନୋବେଲ, ଯୋଉଟାକି ଏଷ୍ଟାବ୍ଲିଶ ହେଇଥିଲା 1989। 89 ଲେଖିଲି ତ। What is the official theme of Environment Day 2026? Environmental Day 2026 official theme କ'ଣ? Official theme "Invest our planet" ଜମା ନୁହେଁ। ମନେ ରଖିଥିବେ, "Our power, our planet"। Option number C ହେଉଛି ରାଇଟ୍ ଅପସନ୍। କ୍ଲିୟର? ବୁଝିଗଲା? ଆଚ୍ଛା, ଆମେ କେବେ ସେଲିବ୍ରେଟ କରନ୍ତି ଆର୍ଥ ଡେ? ନା ଅନ୍ ଏପ୍ରିଲ ମାସ 22 ତାରିଖ ଦିନ ଆମେ ସେଲିବ୍ରେଟ କରନ୍ତି। କ'ଣ ରେ? ଆରେ ୟାର, ହଉ, ମୁଁ ଆଉଥରେ ଲେଖୁଛି, ଏପ୍ରିଲ 22। କ୍ଲିୟର? ଆଚ୍ଛା, ବହୁତ ବଡ଼ ବଡ଼ କ୍ଲାସ୍ କଲା ବେଳକୁ ମାନେ କ'ଣ କହିଲେ, ତଣ୍ଟି ଫଣ୍ଟି ବି ଥକି ଯାଉଛି ପୁରା, ବୁଝିଲେ ନା? ତେଣୁ ଜମା ବି ମାନେ ଚିନ୍ତା କରୁଥିବେ କେତେବେଳେ ଅନ୍ନେସେସରି କଥା ନାହିଁ, କଣ୍ଟିନ୍ୟୁ ୟାର ସେଇ ପାଠ କଥା, ମୁଣ୍ଡ ବି ଗରମ ହେଇଯାଉଛି ପୁରା। ଦେଖନ୍ତୁ ନା, କ୍ୱେଶ୍ଚନ ଦେଖନ୍ତୁ। ତଥାପି ପିଲା ଦେଖନ୍ତୁ, ଏତେ ମେହନତ କଲା ପରେ ବି ପିଲା କମେଣ୍ଟ, ଜଣେ ଜଣେ ପିଲା, ମାନେ ସମସ୍ତେ ନୁହେଁ, ବହୁତ ପିଲା ମୋତେ ଭଲ ପାଆନ୍ତି ମୁଁ ଜାଣିଛି। କିଛି ପିଲା ସବସ୍କ୍ରାଇବର ବି ନୁହେଁ, ସିଏ ବାୟସ୍, ମାନେ ଗୋଟେ ଇଆଡ଼ୁ ସିଆଡ଼ୁ କ୍ରିଏଟ୍ କରିବା ପାଇଁ କିଛି ନା କିଛି ଗୋଟେ ଅବାନ୍ତର ଟାଇପ୍ର ଗୋଟେ ମେସେଜ କରିଥିବେ। ଦେଖିବେ, ବୁଝିଲେ? କିଛି ଲିଙ୍କ ହିଁ ନଥିବ ଏ କ୍ଲାସ୍ ସହିତ, ଏ ଭିଡ଼ିଓ ସହିତ କିଛି ଲିଙ୍କ ନଥିବ, କିଛି ନା କିଛି ଗୋଟେ କହିଥିବେ, ବୁଝିଲେ ନା ନାଇଁ? ଛାଡ଼ନ୍ତୁ। Who has become the Laureus World Sports Person of the Year Award? ଆଚ୍ଛା, Laureus World Sportsman of the Year Award କାହାକୁ ମିଳିଲା? Sportsman of the Year Award କାହାକୁ ମିଳିଲା? ଦେଖନ୍ତୁ, ନୋଭାକ ଜୋକୋଭିଚ ସର୍ବିଆର, ଲିଓନେଲ ମେସି ଆର୍ଜେଣ୍ଟିନାର, ମ୍ୟାକ୍ସ ଭର୍ଷ୍ଟାପେନ୍ ନେଦରଲ୍ୟାଣ୍ଡର, କାର୍ଲସ ଆଲକାରାଜ ସ୍ପେନର। ଏକଥା ବି ପରୀକ୍ଷାରେ ପଡ଼େ, ଇଏ କୋଉ ଦେଶର ପ୍ଲେୟାର? କାରଣ ଏଇ ନୋଭାକ ଜୋକୋଭିଚ ବହୁତ ବଡ଼ ପ୍ଲେୟାର। ଲିଓନେଲ ମେସି ଜାଣିଥିବେ, ଇଭେନ୍ ଆମ ୱେଷ୍ଟ ବେଙ୍ଗଲକୁ ବି ଆସିଥିଲେ, ଇଏ ବି ବହୁତ ବଡ଼ ପ୍ଲେୟାର, ବୁଝିଲେ କି ନାଇଁ? ଆଚ୍ଛା, ମାନେ ଫୁଟବଲ ଖେଳନ୍ତି। ଏଇ ଯୋଉ ମ୍ୟାକ୍ସ ଭର୍ଷ୍ଟାପେନ୍, ଇଏ ବି ବହୁତ ବଡ଼ ପ୍ଲେୟାର। ସେଥିପାଇଁ ଘର ମନେ ରଖନ୍ତୁ, ହେଲା କି ନାଇଁ? ଯେମିତିକି ରେଣ୍ଡ ମାଝୀଙ୍କ ଘର ପଡ଼ିଥିଲା, ସେଭଳିଆ ଏଙ୍କ ଘର ବି ପଡ଼ିବ। ଇଏ କୋଉଠିକାର ଲୋକ, କୋଉ ଦେଶର ଲୋକ, ହେଲା? ଆଚ୍ଛା, ତେଣୁ ମନେ ରଖିଥିବେ, Sportsman of the Year Award Laureus କାହାକୁ ମିଳିଛି ନା କାର୍ଲସ ଆଲକାରାଜଙ୍କୁ ମିଳିଛି, ଯିଏକି ସ୍ପେନର ପ୍ଲେୟାର। ଆଚ୍ଛା, ଇଏ ଆୱାର୍ଡ କେବେଠୁ ଦିଆହଉଛି ନା ଏଷ୍ଟାବ୍ଲିଶ ହେଇଥିଲା 2000 ମସିହାରୁ ଏଷ୍ଟାବ୍ଲିଶ ହେଇଥିଲା, ତେଣୁ ଦିଆ ଚାଲିଛି। ଆଚ୍ଛା, ଇଏ ଜାଣିଥିବେ କାର୍ଲସ ଆଲକାରାଜ କ'ଣ ଖେଳନ୍ତି ନା ଇଏ ହେଉଛନ୍ତି tennis player, tennis player, tennis ଖେଳନ୍ତି। କ୍ଲିୟର? ଯଦି ଇଏ Sportsman of the Year Award ଯଦି ପଡ଼ିଥିବ, Sports Woman of the Year Award, Sports Women of the Year Award, Sports Woman of the Year Award ଯଦି ପରୀକ୍ଷାରେ ପଡ଼ିଛି, ଖୁସି ହେଇକି ମାରିକି ଆସିବେ। କାହାଙ୍କ ନା? ନା ହେଉଛନ୍ତି ଆରିଆନା ସବଲେଙ୍କା, ଯିଏ କୋଉଠିକାର ପ୍ଲେୟାର ନା ସେ ହେଉଛନ୍ତି ବେଲାରୁସର ପ୍ଲେୟାର। ବେଲାରୁସ, ରୁଷି ଯିବେ ଯଦି ସିଏ Sports Women of the Year ନ ପାଇବେ। ମନେ ରଖିବା ପାଇଁ କହୁଛି, ତାଙ୍କ ଘର ହେଉଛି ବେଲାରୁସ, ବେଲା ଧରିକି ରୁଷି ଯିବେ, ବୁଝିଲେ କି ନାଇଁ? ହେଲା, ଯେମିତି ଛୋଟ ପିଲାମାନେ ଖାଇବାକୁ କାନ୍ଦନ୍ତିନି, ଖାଇବାକୁ ଦିଅ ନା, ତାଟିଆ ଗ୍ଲାସ ବେଲା ଫୋପାଡ଼ି ଫୋପାଡ଼ି ଦେବେ, ସେଇଭଳିଆ। ଆଚ୍ଛା, Where is India's first petroglyph conservation park been established? ଆଚ୍ଛା, ଇଣ୍ଡିଆର ପ୍ରଥମ ପେଟ୍ରୋ କନଜରଭେସନ ପାର୍କଟା ଓପେନ କରାହଉଛି, ଇଣ୍ଡିଆର ପ୍ରଥମ, ସେଥିପାଇଁ ତ ଇମ୍ପୋର୍ଟାଣ୍ଟ ନା। କୋଉଠି ଓପେନ କରାହଉଛି ୟାର? ମନେ ରଖିଥିବେ, ଲଦାଖରେ କରାହଉଛି। କେବେ କରାହଉଛି? ମାନେ କରାହେଲା ଅନ୍ 18 ଏପ୍ରିଲ, 18 ଏପ୍ରିଲ କରାହେଲା। ଆଚ୍ଛା, ଆଉ 18 ଏପ୍ରିଲ ଆମେ କ'ଣ ସେଲିବ୍ରେଟ କରନ୍ତି, କୋଉ ଡେ ଜାଣିଛନ୍ତି ନା ନାଇଁ ୟାର? World Heritage Day, Heritage Day ହେଲା। କ୍ଲିୟର? ତେଣୁ 18 ଏପ୍ରିଲ ଆମେ ସେଲିବ୍ରେଟ କରନ୍ତି ୱାର୍ଲଡ ହେରିଟେଜ ଡେ। ବୁଝି ହଉଛି ତ? ଆରେ ବୁଝିପାରୁଛନ୍ତି? ଚାଲନ୍ତୁ। In which year will ISRO launch G20 satellite 2000? କୁହନ୍ତୁ ୟାର, ମୁଁ କହିଦେଇଥାନ୍ତି ଇୟରଟା ଏଟ୍ ଟାଇମ୍। G20 ସାଟେଲାଇଟଟା ଇସ୍ରୋ କେବେ ଲଞ୍ଚ କରୁଛି, କୋଉ ବର୍ଷ ଲଞ୍ଚ କରିବ? ତ କହିବେ ସାର୍, ଆର ବର୍ଷ ଲଞ୍ଚ କରିବ, ତାମାନେ 2027ର ଲଞ୍ଚ କରିବ। ଇସ୍ରୋର ବର୍ତ୍ତମାନ କେତେ ନମ୍ବର ଚେୟାରମ୍ୟାନ ଅଛନ୍ତି ନା 11th chairman ଅଛନ୍ତି, 11th chairman. ଯେହେତୁ ଇସ୍ରୋ ରିଲେଟେଡ୍ ଆସିଛି, ତ ଜାଣନ୍ତୁ ଟିକେ କିଏ ନା ଭି ନାରାୟଣ। ଆଗେ ସେଥିପାଇଁ ଆନ୍ସର କହିଦେଉଛି, ଯୋଉମାନଙ୍କୁ ଏକ୍ସପ୍ଲେନେସନ ଦରକାର ନାହିଁ, ତୁରନ୍ତ ନେକ୍ସଟ କ୍ୱେଶ୍ଚନକୁ ଯିବେ, ବୁଝିଲେ କି ନାହିଁ? କାରଣ ବହୁତ ପିଲାଙ୍କ ଏକ୍ସପ୍ଲେନେସନ ଦରକାର ନାହିଁ, ଖାଲି କ୍ୱେଶ୍ଚନ କୁହନ୍ତୁ, ଅପସନ କୁହନ୍ତୁ, ଚାଲନ୍ତୁ ଆଗକୁ, ବୁଝିଲେ ନା? ତେଣୁ ମୁଁ ସେଇଥିପାଇଁ ମୁଁ କହୁଛି, ଆଗକୁ ତୁରନ୍ତ ବଢିଯିବେ ନେକ୍ସଟ କ୍ୱେଶ୍ଚନକୁ। 11th ଜଣେଇବେ ମୋତେ ଇସ୍ରୋର ହେଡକ୍ୱାର୍ଟରଟା କୋଉଠି? ତ ଦେଖନ୍ତୁ, କ୍ୱେଶ୍ଚନ ହଉଛି, who has been elected as the deputy chairman of Rajya Sabha for the third time? ତୃତୀୟ ଥର ପାଇଁ ହେଇଛନ୍ତି, କ'ଣ କହିଲେ, ଇଲେକ୍ଟେଡ ହେଇଛନ୍ତି ରାଜ୍ୟସଭାର ଏଜ୍ ଏ ଡେପୁଟି ଚେୟାରମ୍ୟାନ ତୃତୀୟ ଥର। ଯେହେତୁ ତିନି ଥର ହେଲେଣି, ସେଥିପାଇଁ ଇମ୍ପୋର୍ଟାଣ୍ଟ। ମନେ ରଖିଥିବେ, ସେ ହେଉଛନ୍ତି ହରିବଂଶ ନାରାୟଣ ସିଂ, ଯିଏକି ଡେପୁଟି ଚେୟାରମ୍ୟାନ ହେଲେ। ଆଚ୍ଛା, ମତେ ଜଣେଇବେ ଆମର ରାଜ୍ୟସଭାର ଚେୟାରମ୍ୟାନ କିଏ? ଆଚ୍ଛା ଶୁଣନ୍ତୁ, ସିପି ରାଧାକୃଷ୍ଣନ କ'ଣ ନା ଇଏ ହେଉଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ। ଇଏ କେତେତମ ଭାଇସ୍ ପ୍ରେସିଡେଣ୍ଟ ଆମ ଇଣ୍ଡିଆର ନା 15th vice president, 15ତମ vice president ଆମ ଇଣ୍ଡିଆର। କ୍ଲିୟର? ଆଚ୍ଛା, ଜେପି ନଡ୍ଡା କ'ଣ ନା ଇଏ ହେଉଛନ୍ତି ହେଲ୍ଥ ମିନିଷ୍ଟର, ହେଲ୍ଥ ମିନିଷ୍ଟର ନୁହେଁ କି? ଜେପି ନଡ୍ଡା ନୁହନ୍ତି ହେଲ୍ଥ ମିନିଷ୍ଟର? ଆଚ୍ଛା, ରାଜନାଥ ସିଂଙ୍କ ପାଖରେ କ'ଣ ଅଛି ନା ଡିଫେନ୍ସ ମିନିଷ୍ଟ୍ରି ଅଛି। ଡିଫେନ୍ସ ମିନିଷ୍ଟ୍ରି କଥା ବୁଝୁଛନ୍ତି। ତେଣୁ ଚାରିଟା ଅପସନ ଜାଣିବେ ଯେ ଡିଫେନ୍ସ ମିନିଷ୍ଟର କିଏ, ହେଲ୍ଥ ମିନିଷ୍ଟର କିଏ, ହରିବଂଶ ନାରାୟଣ କିଏ, ସିପି ରାଧାକୃଷ୍ଣନ କିଏ। ସିପି ରାଧାକୃଷ୍ଣନ କେତେତମର ଆମର ପ୍ରେସିଡେଣ୍ଟ, ମାନେ ସେଠି ଭାଇସ୍ ପ୍ରେସିଡେଣ୍ଟ। ଆଚ୍ଛା ଦେଖନ୍ତୁ, who has been elected as the 2026 Person of the Year Award by Harvard South Asian Association, ମାନେ SAA, Harvard South Asian Association କାହାଙ୍କୁ ବାଛିଛି 2026ର Person of the Year Award କାହାଙ୍କୁ ଦେଇଛି ବୁଝିଲେ? ଇ ଫ୍ରି ଅପସନ କହୁନି ସେଇଟା ଠିକ ବୋଲି। ପ୍ରିୟଙ୍କା ଚୋପ୍ରା ଆଉ ସାୟନୀ ଗୁପ୍ତା, ଆଲିଆ ଭଟ୍ଟ ନା ରାଧିକା ମଦନ, କାହାଙ୍କୁ ମିଳିଛି? ତ ମନେ ରଖିଥିବେ, ସାୟନୀ ଗୁପ୍ତାଙ୍କୁ କ'ଣ ନା Person of the Year Award ଦେଇଛି କିଏ ନା ହାର୍ଭାର୍ଡ ସାଉଥ ଏସିଆ ଆସୋସିଏସନ। ବୁଝିହେଲା? କ୍ଲିୟର? ଆଚ୍ଛା, ଜାଣିଥିବେ ରିସେଣ୍ଟଲି ଯୋଉ WWF, WWE ନୁହେଁ, WWF Peace National Award, WWF Peace National Award କାହାଙ୍କୁ ମିଳିଛି ନା ଅନିତା ଚୌଧୁରୀଙ୍କୁ ମିଳିଛି। ଚୌଧୁରୀ। ସବୁ ଗୁଡାକୁ ଆଉ କ୍ୱେଶ୍ଚନ ମାଧ୍ୟମରେ କରିହେଉନା, ସେଥିପାଇଁ ଯୋଉଗୁଡ଼ା ଦରକାର ଜଣେଇ ବି ଦଉଛି ଲେଖିକି। ଯେମିତିକି ରିସେଣ୍ଟଲି ଯୋଉ ଚେତକ ସ୍କ୍ରିନ୍ ପ୍ଲେ ଆୱାର୍ଡ ବି ମିଳିଛି, Screen Play Award, Chetak Screen Award କାହାକୁ ମିଳିଛି ନା ହୋମ୍ ବାଉଣ୍ଡକୁ ମିଳିଛି। ହୋମ୍ ବାଉଣ୍ଡ ମନେ ରଖିଥିବେ, କ'ଣ ନା ଚେତକ ସ୍କ୍ରିନ୍ ଆୱାର୍ଡ। ଆଚ୍ଛା, ଏକଦମ recently Para Archer of the Year, Para Archer of the Year କାହାକୁ ମିଳିଛି ନା ଶୀତଲ ଦେବୀଙ୍କୁ। ଶୀତଲ ଦେବୀ, ଯୋଉ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ରହିଲେ, ତାଙ୍କୁ ପାରା ଆର୍ଚର ଅନ୍ତର୍ଭୁକ୍ତ କରାଯାଏ। ତ ସେଇଥିପାଇଁ ପରୀକ୍ଷାରେ ଯଦି ପଡୁଛି Para Archer of the Year Award କାହାକୁ ନା ଶୀତଲ ଦେବୀଙ୍କୁ। ଜାଣିଛନ୍ତି, ଶୀତଲ ଦେବୀଙ୍କୁ ହରେଇଛନ୍ତି ଜଣେ ପ୍ଲେୟାର, ସିଏ ହଉଛନ୍ତି ଆମ ଓଡ଼ିଶାର ଝିଅ। ତାଙ୍କ ନାଁ କ'ଣ ମୁଁ ଜଣେଇବି, ଚାଲନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ୟାର। ଇଭେନ୍ ଓଡ଼ିଶା କରେଣ୍ଟ ଆଫେୟାର ବି କହିଛି, ଓଡ଼ିଶା ଏପ୍ରିଲ ମାସ କରେଣ୍ଟ ଆଫେୟାର ଜଣେଇଛି, ତାଙ୍କ ନାଁ କହିଥିଲି। ଆଚ୍ଛା, ତାଙ୍କ ନାଁ ଟିକେ ଅଲଗା କ୍ୱେଶ୍ଚନରେ ଅଲଗା ଆନ୍ସର ଥିଲା, ବାକି ତାଙ୍କ ନାଁ କହିଥିଲି ମୁଁ। ଆଚ୍ଛା, ଆଗକୁ ଅଛି ସେ କ୍ୱେଶ୍ଚନ କହିବି। Who has been included Time Magazine Time 100 list 2026? Time Magazine Time 100 list 2026ରେ କାହାଙ୍କୁ ଇନକ୍ଲୁଡ କରାହେଇଛି ମତେ କୁହନ୍ତୁ। ନା ସିଏ ହଉଛନ୍ତି ରଣବୀର କାପୁର, ବିକାଶ ଖାନ୍ନା, ସୁନ୍ଦର ପିଚାଇ। ଏ ସମସ୍ତଙ୍କୁ କ'ଣ କରାହେଇଛି? ଟାଇମ୍ ମେଗାଜିନ୍ ଯୋଉ 100 ଲିଷ୍ଟ, ମାନେ 100 ଜଣ ଟାଇମ୍ ମେଗାଜିନ୍ ଯୋଉ ଲିଷ୍ଟ ବାହାର କରିଛି 100 ଜଣଙ୍କର, ତାଙ୍କ ଭିତରେ ଆମର ଏମାନେ ସବୁ ଅଛନ୍ତି। ରଣବୀର କାପୁର ଅଛି, ବିକାଶ ଖାନ୍ନା ଅଛି, ସୁନ୍ଦର ପିଚାଇ ଅଛନ୍ତି। ତେଣୁ ଏମାନେ ସବୁ ଅଛନ୍ତି, ଟିକେ ମନେ ରଖିଥିବେ। ହେଲା କ୍ଲିୟର? ଆଚ୍ଛା, ଯଦି କହିବେ ସାର୍, ଟାଇମ୍ 100 ଭିତରେ ମୋଦିଙ୍କ ନାଁ ଅଛି? ନା, ଏଥର ମୋଦିଙ୍କ ନାଁ ନାହିଁ। ସେଥିପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ମୋଦି ଆଉ ନାହାନ୍ତି 100 ଲିଷ୍ଟ ଭିତରେ ଏଥରର। According to International Monetary Fund, ମାନେ IMF data for April 2026, India's GDP ranking has reached which position? ମାନେ ଏ ଯୋଉ IMF, International Monetary Fund, IMF, ମତେ ଜଣେଇବେ ଟୋଟାଲ ମେମ୍ବର କଣ୍ଟ୍ରି କେତେ, ୟାର ହେଡକ୍ୱାର୍ଟର କୋଉଠି, ଇଏ ଏଷ୍ଟାବ୍ଲିଶ କେବେ ହେଇଥିଲା? ସିଏ ଗୋଟେ ରିପୋର୍ଟ ଦେଇଛି, ଏପ୍ରିଲ ମାସ 2026ର ରିପୋର୍ଟ। ଇଣ୍ଡିଆର ଜିଡିପି ର୍ୟାଙ୍କଟା କେତେ, ବର୍ତ୍ତମାନ କୋଉ ପୋଜିସନରେ ଅଛି ଇଣ୍ଡିଆର ଜିଡିପି ର୍ୟାଙ୍କ? ତ ମନେ ରଖିଥିବେ, ଇଣ୍ଡିଆ ବର୍ତ୍ତମାନ ସିକ୍ସଥ ର୍ୟାଙ୍କରେ ଅଛି। ସିକ୍ସଥ, କୋଉଥିରେ କହିଲେ? ସିକ୍ସଥ। ଆରେ ଅଛି ସିକ୍ସଥର ଏଥର, ମନେ ରଖିଥିବେ। ଇଏ ପ୍ରିଭିୟସ ଥିଲା ଫିଫ୍ଥର, ଖସିଛି ଗୋଟେ GDP according to IMF। IMF ଅନୁସାରେ। ଯଦି ଅପସନ ଆଇଏମଏଫ ନ ଦେଇଛି, ଭୁଲ ଏପଟ ସେପଟ ମାରିବେନି। ଆଇଏମଏଫ ଦେଇଥିବ, କହିବେ ସାର୍, ଫିଫ୍ଥ ର୍ୟାଙ୍କ ଏଷ୍ଟିମେଟେଡ ଥିଲା ଆଗରୁ, ଏବେ ସିକ୍ସଥ ର୍ୟାଙ୍କକୁ ପଳେଇ ଯାଇଛି, ତ ସେଥିପାଇଁ ସିକ୍ସଥ ଖୋଜିକି ଅପସନ ମାରିକି ଆସିବେ। ପ୍ରଥମେ କିଏ ଅଛି ର୍ୟାଙ୍କ ଅନୁସାରେ ଜିଡିପିର ନା ୟୁଏସ୍ ଅଛି ସବୁଠୁ ଟପ୍ ଜିଡିପି, ଚାଇନା ଅଛି ସେକେଣ୍ଡ ଜିଡିପି, ଜର୍ମାନୀ ଅଛି ଥାର୍ଡ ଜିଡିପିରେ। ତାପରେ ମନେ ରଖିଥିବେ, ଜାପାନ ଅଛି ଚତୁର୍ଥରେ, ପଞ୍ଚମରେ ୟୁକେ ଅଛି, ସିକ୍ସଥରେ ଆମ ଇଣ୍ଡିଆ ଅଛି। ବୁଝିହେଲା? କ୍ଲିୟର? ଆରେ ବୁଝିପାରୁଛନ୍ତି ନା ନାହିଁ କୁହନ୍ତୁ। ଯଦି ବୁଝିପାରୁଛନ୍ତି, କହିବାକୁ ପଡୁନି, ସେଇଟା ହଉଛି ଗୋଟେ ଖୁସିର କଥା। ମତେ ଯିଏ ଭଲ ପାଉଛନ୍ତି ତାଙ୍କୁ କହିବାକୁ ପଡୁନି କି କମେଣ୍ଟ କରିବେ ଡିଅର, କେମିତି ଲାଗୁଛି କ୍ଲାସ୍, ଭଲ ଲାଗୁଛି ନା ନାହିଁ? ନିଶ୍ଚିତ ଭଲ ଲାଗୁଥିବ। ସେଟା ମତେ ବି ନିଜ ଭିତରୁ ଗୋଟେ ଭଲ ଲାଗିବ ନା। ହଁ, ଦେଖନ୍ତୁ question. Who has become the Asia's richest person in the Bloomberg Billionaire Index? Bloomberg Billionaire Index ଗୋଟେ ରିପୋର୍ଟ ବାହାର କରିଛି। ସେଥିରେ ଏସିଆର, କୋଉଠି କହିଲେ ଏସିଆର, ମୁଁ ୱାର୍ଲଡର କହୁନି, ଏସିଆର ସବୁଠୁ ଧନୀ ଲୋକ କିଏ? ଗୌତମ ଆଦାନୀ, ମୁକେଶ ଆଦାନୀ ନା କିଏ? ଏଇ ଦି ଜଣଙ୍କ ନାଁ ତ ଇମ୍ପୋର୍ଟାଣ୍ଟ ଏସିଆର, ବୁଝିଲେ କି ନାଇଁ? ମୁକେଶ ଆଦାନୀ ଥିଲେ, ସରି, ମୁକେଶ ଅମ୍ବାନୀ ଥିଲେ, ଏବେ ନାହାନ୍ତି। ଏବେ ଗୌତମ ଆଦାନୀ ମୁକେଶ ଅମ୍ବାନୀକୁ କ୍ରସ୍ କରି ଯାଇଛନ୍ତି। ମନେ ରଖିଥିବେ, ପରୀକ୍ଷାରେ ନିଶ୍ଚିତ ପଡ଼ିବ। ପିଲାମାନଙ୍କ ଭିତରେ ବି କନଫ୍ୟୁଜନ ହୁଏ, ଡିସ୍କସନ କରନ୍ତି, ଆଉ ମୁକେଶ ଅମ୍ବାନୀର ଏତେ ପେଟ୍ରୋଲ ପମ୍ପ, ଇଏ ସିଏ କେତେ କ'ଣ ଅଛି, ସିଏ ବଡ଼ ନା ୟାର। ବର୍ତ୍ତମାନ ଥିଲେ ବଡ଼, ବର୍ତ୍ତମାନ ଗୌତମ ଆଦାନୀ ଆଗେଇ ଯାଇଛନ୍ତି। କାରଣ ଗୌତମ ଆଦାନୀଙ୍କର ବର୍ତ୍ତମାନ 92.6 ବିଲିୟନ ଡଲାରର ଇକୋନୋମି, 92.6 billion dollar ଭାଇ। ଆଚ୍ଛା, ଟପ୍ରେ କିଏ ଯଦି କହିବା, ୱାର୍ଲଡ ରେସ୍ପେକ୍ଟର ଯଦି କହିବା, ୱାର୍ଲଡର ଟପ୍ର ସବୁଠୁ ଟପ୍ ଧନୀ କିଏ ନା ଏଲନ୍ ମସ୍କ। ଏଲନ୍ ମସ୍କ ଇଏ ତ ବହୁତ ଉପରେ, ହେଲା କି ନାହିଁ? ଏଲନ୍ ମସ୍କ ୱାର୍ଲଡରେ। କିନ୍ତୁ ଯଦି ଦେଖିବା ଆମ ଇଣ୍ଡିଆ, ମାନେ ସରି, ଏସିଆର ରିଚେଷ୍ଟ ପର୍ସନ କିଏ ନା ଗୌତମ ଆଦାନୀ। ହେଲା, ଚାଲନ୍ତୁ। Viktor Axelsen has retired from badminton. He belongs to which country? କୋଉ କଣ୍ଟ୍ରିକୁ ବିଲଙ୍ଗସ୍ କରନ୍ତି ଭିକ୍ଟର, ଯିଏକି ରିଟାୟାର୍ଡ ହେଲେ ରିସେଣ୍ଟଲି? ନା ସିଏ ଡେନମାର୍କକୁ ବିଲଙ୍ଗସ୍ କରନ୍ତି, ବୁଝିଲେ ନା? ଇଭେନ୍ ଜାଣିଥିବେ ସାଇନା ନେହୱାଲ। ସାଇନା ନେହୱାଲ, ସାଇନା ନେହୱାଲ ଆମ ଇଣ୍ଡିଆ ଲୋକ, ସିଏ ବି ରିଟାୟାରମେଣ୍ଟ ନେଇଛନ୍ତି। ମନେ ରଖିଥିବେ, ରିଟାୟାର୍ଡ, କ୍ଲିୟର, ରିସେଣ୍ଟଲି। ଆଚ୍ଛା, ଜନ୍ ସିନାକୁ ଜାଣିଛନ୍ତି ନା? ଛୋଟବେଳେ ଆମେ ଭାରି ଜନ୍ ସିନା ଦେଖନ୍ତି, ଡବ୍ଲ୍ୟୁ ଡବ୍ଲ୍ୟୁ ର ଷ୍ଟାର ଜନ୍ ସିନା, ସିଏ ବି ରିଟାୟାର୍ଡ ହେଇଛନ୍ତି, ହେଲା। ଆଚ୍ଛା, ଯୋଉ କ'ଣ ତାଙ୍କ ନା ବ୍ରକ୍ ଲେସନର, ବ୍ରକ୍ ଲେସନର, ସିଏ ବି ରିଟାୟାର୍ଡ। ଇଏ ବି ଡବ୍ଲ୍ୟୁ ଡବ୍ଲ୍ୟୁ ର ପ୍ଲେୟାର ଦି ଜଣ ଭଲ, ମାନେ କ'ଣ କହିଲେ ବହୁତ ଜଣାଶୁଣା ପ୍ଲେୟାର। ଆମେ ଆଗରୁ ଛୋଟବେଳେ ଯୋଉମାନେ ଦେଖିଥିବେ ଜାଣିଥିବେ, ଆଉ ସତର ମରାମରି ଲାଗୁଛନ୍ତି, ବାଡା ପିଟା, ଇଏ ତା ମୁହଁକୁ ମାରୁଛି, ତାକୁ ପିଠିକି ମାରୁଛି, ହେ ନେଇ କଚାଡ଼ି ଦଉଛି କସି, ଏଗୁଡ଼ା ସବୁ ଫେକ୍, ସବୁ ଫେକ୍, ବୁଝିଲେ କି ନାଇଁ? ବାକି ଯାହା ବି ହଉ, ଜନ୍ ସିନା ଆଉ ବ୍ରକ୍ ଲେସନର ଇଏ ରିଟାୟାର୍ଡ ହେଇଯାଇଛନ୍ତି ରିସେଣ୍ଟଲି, ହେଲା କି ନାଇଁ? ଇଭେନ୍ ଜାଣିଥିବେ କ୍ରିକେଟର ଆଣ୍ଡ୍ରେ ରସେଲ, ଆଣ୍ଡ୍ରେ ରସେଲ କୋଲକାତା ନାଇଟ୍ ରାଇଡର ତରଫରୁ ଖେଳେ, ସିଏ ବି ରିଟାୟାର୍ଡ ହେଇଯାଇଛନ୍ତି ୟାର ଖେଳରୁ। ରୋହନ ବୋପାନ୍ନା ଜାଣିଛନ୍ତି ନା? ରୋହନ ବୋପାନ୍ନା ଆମ ସବୁଠୁ ବୁଜୁର୍ଗ ବାଲା ଲୋକ, ମାନେ କୋଉ ରେସ୍ପେକ୍ଟର ବୁଜୁର୍ଗ ମଧ୍ୟ କହିବେ, ସିଏ ବି ରିଟାୟାର୍ଡ ହେଇଛନ୍ତି ରିସେଣ୍ଟଲି। କ୍ଲିୟର? ବୁଝିଗଲା? ଯିବା ନେକ୍ସଟକୁ, ଚାଲନ୍ତୁ। କ୍ୱେଶ୍ଚନ ହଉଛି, who has launched My LIC and Super Sales Saathi mobile application? କିଏ ଲଞ୍ଚ କରିଛି ମାଇ ଏଲ୍ଆଇସି? ୟାର ଅପସନ ଦେଖି ଜାଣିପାରୁନାହାନ୍ତି? ମାଇ ଏଲ୍ଆଇସି, ତେଣୁ ଏଲ୍ଆଇସି ଲଞ୍ଚ କରିଛି, ଆଉ କ'ଣ? ମାଇ ଏଲ୍ଆଇସି ଆଣ୍ଡ ସୁପର ସେଲ୍ସ। ଖାଲି ପରୀକ୍ଷାରେ ଯଦି ପଡ଼ିଯିବ ସୁପର ସେଲ୍ ସାଥୀ କିଏ ମୋବାଇଲ ଆପ୍କୁ ଲଞ୍ଚ କରିଛି, ତ ମନେ ରଖିଥିବେ ଏଲ୍ଆଇସି ଲଞ୍ଚ କରିଛି। ଏଲ୍ଆଇସି, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ, ଯିଏକି ଏଷ୍ଟାବ୍ଲିଶ ହେଇଥିଲା 1 ସେପ୍ଟେମ୍ବରରେ। 1 ସେପ୍ଟେମ୍ବର କେବେ ନା 1956ର 1 ସେପ୍ଟେମ୍ବର। କ୍ଲିୟର? ୟାର ହେଡକ୍ୱାର୍ଟର କୋଉଠି ଏଲ୍ଆଇସିର ନା ମୁମ୍ବାଇରେ ହେଡକ୍ୱାର୍ଟର, ବୁଝିଲେ ନା? ସିଇଓ କିଏ ଏଲ୍ଆଇସିର ନା ଆର୍ ଦୁରାଇସ୍ୱାମୀ। ଦୁରାଇ ୱାଇ ନା ଦୁରାଇସ୍ୱାମୀ, ହେଲା କି ନାହିଁ? ବହୁତ ଜାଗାରେ ଦେଖିବେ ୱାଇ ଲେଖା ହେଇଥିବ ତାଙ୍କ ନା, ବହୁତ ଜାଗାରେ ଆଇ ଲେଖା ହଉଛି। ଆକ୍ଚୁଆଲି ଆର୍ ଦୁରାଇସ୍ୱାମୀ, କିନ୍ତୁ ଏଲ୍ଆଇସି ସାଇଟ୍ ଯଦି ଦେଖିବେ ତାଙ୍କର ୱାଇ ଅଛି। ତ ମନେ ରଖିଥିବେ ଆର୍ ଦୁରାଇସ୍ୱାମୀ ବର୍ତ୍ତମାନ ଆମର ଏଲ୍ଆଇସିର ମୁଖ୍ୟ ଅଛନ୍ତି ସିଏ। ଆଉ 1 ସେପ୍ଟେମ୍ବର 1956 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ସୁପର ସେଲ୍ ସାଥୀ, ମାଇ ଏଲ୍ଆଇସି ଏଇ ଆପ୍କୁ ଲଞ୍ଚ କରାହେଇଛି। କ୍ଲିୟର? ଆଚ୍ଛା, ଇଏ MD and CEO, CEO and MD ବି ଲେଖିଥାନ୍ତୁ, managing director. Who has become the first Indian woman to win in the FIDE Women Candidates Tournament 2026? ଇଣ୍ଡିଆର ପ୍ରଥମ ଓମେନ୍ କିଏ ଯିଏକି ଜିତିଛନ୍ତି ଓମେନ୍ସ କ୍ୟାଣ୍ଡିଡେଟ୍ ଟୁର୍ଣ୍ଣାମେଣ୍ଟ 2026? FIDE Women's Candidate Tournament 2026 winner କିଏ ହେଇଛନ୍ତି? ଚାରିଟା ଅପସନ୍ ଭିତରେ ସବୁ ଜଣାଶୁଣା ଅପସନ୍, ଯେମିତି କନେରୁ ହମ୍ପି, ହାରିକା ଅଛନ୍ତି, ଆର୍ ବୈଶାଳୀ ଅଛନ୍ତି, ତାନିଆ ଅଛନ୍ତି। କିନ୍ତୁ ମନେ ରଖିଥିବେ ସେ ହେଉଛନ୍ତି ଆର୍ ବୈଶାଳୀ। ଇଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ ଓମେନ୍, ପ୍ରଥମ ଇଣ୍ଡିଆନ ଓମେନ୍ ଯିଏକି to win this medal, to win this medal। ବୁଝିହେଲା? କ୍ଲିୟର? ହଁ, ଚାଲ। Who introduced the Constitution 131st Amendment Bill 2026 Lok Sabha? ଆଚ୍ଛା, ଲୋକସଭାରେ କିଏ ଇଣ୍ଟ୍ରୋଡ୍ୟୁସ କରିଛନ୍ତି ଏ ବିଲ୍କୁ? ପରୀକ୍ଷାରେ ଗ୍ୟାରେଣ୍ଟି ପାଇବେ ଏ କ୍ୱେଶ୍ଚନ। 131 ଆମେଣ୍ଡମେଣ୍ଟ ବିଲ୍ଟାକୁ ଇଣ୍ଟ୍ରୋଡ୍ୟୁସ କିଏ କଲେ, ବୁଝିଲେ କି ନାଇଁ? ନରେନ୍ଦ୍ର ମୋଦି, ଅମିତ ଶାହ ନା ରାଜନାଥ ସିଂ ନା ଅର୍ଜୁନ ରାମ ମେଘୱାଲ? ଜାଣିଛନ୍ତି ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ, ଅମିତ ଶାହ ଆମର ହୋମ ମିନିଷ୍ଟର, ହେଲା କି ନାଇଁ? ରାଜନାଥ ସିଂ ଆମର ଡିଫେନ୍ସ ମିନିଷ୍ଟର। କିନ୍ତୁ ଇଏ ଯୋଉ ହଉଛନ୍ତି ଅର୍ଜୁନ ରାମ ମେଘୱାଲ, ଏଙ୍କ ପାଖରେ କୋଉ ମିନିଷ୍ଟ୍ରି ଅଛି ନା ଏଙ୍କ ପାଖରେ ଲ ମିନିଷ୍ଟ୍ରି ଅଛି, ଲ ମିନିଷ୍ଟ୍ରି। ତ ସେଥିପାଇଁ ଲ ମିନିଷ୍ଟ୍ରି ଯେହେତୁ ଏଙ୍କ ପାଖରେ ଅଛି, ଇଏ ହିଁ ଯୋଉ ଆମେଣ୍ଡମେଣ୍ଟ ବିଲ୍ ଆଣିଛନ୍ତି। ଏ ଆମେଣ୍ଡମେଣ୍ଟ ବିଲ୍ ମାନେ କ'ଣ? କିଛି ଗୋଟେ ନୂଆ କରାଯିବ ସପୋଜ କନଷ୍ଟିଟ୍ୟୁସନରେ, ତ ଏଠୁ ବିଲ୍ ଆସେ, ପାରିତ ହୁଏ, ସବୁଆଡୁ ପାରିତ ହେଇସାରିଲା ପରେ, ମାନେ ହାଉସର ପାରିତ ହେଇସାରିଲା ପରେ, ତାପରେ ହିଁ ଇଣ୍ଟ୍ରୋଡ୍ୟୁସ୍ କରାଯାଏ। ହେଲା ତ? ସେଇ ରେସ୍ପେକ୍ଟରେ ଆମର କଥା ହଉଛି କ'ଣ, କିଏ ଆଣିଥିଲେ ନା ଅର୍ଜୁନ ରାମ ମେଘୱାଲ ଆଣିଥିଲେ। କ୍ଲିୟର? ଆଚ୍ଛା, କ'ଣ ସବୁ ବିଲ୍, ତା ଭିତରେ ବହୁତ ଜିନିଷ ଥିଲା। ତା ଭିତରେ ଗୋଟିଏ ପଏଣ୍ଟ କହୁଛି, ଯେମିତିକି ଡିଲିମିନେସନ ବିଲ୍ ଥିଲା। ଯେମିତି ଡିଲିମିଟେସନ ବିଲ୍ ମାନେ ସେ ବିଲ୍ ଅଣ୍ଡରରେ କ'ଣ ଥିଲା? ଯେମିତିକି ଜାଣିଥିବେ, ଯୋଉ ସିଟ୍ ଆମର ଲୋକସଭା ସିଟ୍ ସଂଖ୍ୟା ବର୍ତ୍ତମାନ କେତେ? 543 ନା? ତ ତାକୁ ମାନେ ବିଲ୍ ଅଣା ହେଇଛି ଯେ ତାକୁ ବଢେଇ ଦିଆହବ, କାରଣ ଲୋକ ସଂଖ୍ୟା ଅନୁସାରେ ଲୋକସଭା ମାନେ ଯୋଉ ସିଟ୍ ଡିସାଇଡ୍ କରାଯାଇଥିଲା ବହୁତ ଆଗରୁ। କିନ୍ତୁ ବର୍ତ୍ତମାନ ଆମର ଲୋକ ସଂଖ୍ୟା ବହୁ ବଢିଗଲେଣି, ତେଣୁ ଲୋକସଭା ସିଟ୍ ବି ବଢିବା ଦରକାର। ତ ସେଇ ରେସ୍ପେକ୍ଟରେ ତ ସେଥିପାଇଁ ଗୋଟେ ବିଲ୍ ଅଣା ହେଇଥିଲା ଯେ ଆମର ସିଟ୍ଟାକୁ 885 କରିଦିଆଯିବ ବୋଲି ଲୋକସଭାର। ମନେ ରଖିଥିବେ ଏକଥା। ଆଚ୍ଛା, 885ରୁ 815ଟା ମାନେ ଏସବୁ ଷ୍ଟେଟରୁ ବଛା ହେଇକି ଆସିବେ ଲୋକସଭା ପାଇଁ। ଆଚ୍ଛା, ଆଉ ଯୋଉ ରହିଲେ 35, ଏସବୁ ୟୁଟି, ୟୁନିୟନ ଟେରିଟୋରିରୁ ବଛା ହେବେ। ହେଲା, ଜାଣିଥାନ୍ତୁ ୟାର। କ୍ୱେଶ୍ଚନ ଦେଖନ୍ତୁ, What is India's total exports in financial year 2025-26? ଇଣ୍ଡିଆର ଟୋଟାଲ ଏକ୍ସପୋର୍ଟ କେତେ ଫାଇନାନ୍ସିଆଲ ଇୟର 25-26 ପାଇଁ? ଇଣ୍ଡିଆର ଟୋଟାଲ ଏକ୍ସପୋର୍ଟ, ବିକ୍ରି ଟୋଟାଲ କେତେ? ଇମ୍ପୋର୍ଟ ନୁହେଁ, ଏକ୍ସପୋର୍ଟ ବାହାରକୁ। 860 ବିଲିୟନ ଡଲାର ହେଲା। ଚାଲନ୍ତୁ। ଆଚ୍ଛା, ରୋମାଲ୍ଡ ଯୋଉ has become the president of which country? ଏଙ୍କ ନାଁ ସବୁ ଦେଖିଲା ବେଳକୁ ଡର ଲାଗୁଛି। ନାଇଁ, ପୁରା ମାନେ କ'ଣ କହିଲେ, ଟାଣିଆ ଟାଣିଆ ନା। ଇଏ ହଉଛନ୍ତି ରୋମାଲ୍ଡ। ଇଏ କୋଉଠିକାର ନୂଆ ପ୍ରେସିଡେଣ୍ଟ ହେଇଛନ୍ତି, କୋଉ କଣ୍ଟ୍ରିର ନା ଇଏ ହେଇଛନ୍ତି ବେନିନର। ବେନିନ ହଉଛି ଆଫ୍ରିକାନ କଣ୍ଟ୍ରି ଗୋଟେ, ଆଫ୍ରିକାନ କଣ୍ଟ୍ରି। କ୍ଲିୟର? ଆଚ୍ଛା, ବେନିନର କ୍ୟାପିଟାଲ କ'ଣ? ବେନିନର କ୍ୟାପିଟାଲ ହଉଛି ପୋର୍ଟୋ ନୋଭୋ, ପୋର୍ଟୋ ନୋଭୋ। କ୍ଲିୟର? ଆଚ୍ଛା, ବେନିନର ଲାଙ୍ଗୁଏଜ କ'ଣ ବ୍ୟବହାର କରନ୍ତି ନା ଫ୍ରେଞ୍ଚ ଲାଙ୍ଗୁଏଜ ବ୍ୟବହାର କରନ୍ତି। ବହୁତ ପିଲାଙ୍କ ମନରେ ଥାଏ, ଲାଙ୍ଗୁଏଜ କ'ଣ ବ୍ୟବହାର, ମାନେ ଭାଷା କ'ଣ କୁହନ୍ତି। ହେଲା ତ? ଫ୍ରେଞ୍ଚ ଭାଷା ବ୍ୟବହାର କରନ୍ତି। ଆଚ୍ଛା, କିଛି ଇମ୍ପୋର୍ଟାଣ୍ଟ ଏଇ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାଣ୍ଟ କଥା କହୁଛି, ମନ ଦେଇକି ଶୁଣନ୍ତୁ। ଶୁଣ ହେ ସଜନେ, ମନ ଦେଇ ଶୁଣନ୍ତୁ। ଯେମିତିକି ଜାଣିଥିବେ ଜଣଙ୍କ ନାଁ, ସିଏ ହେଉଛନ୍ତି ମିନ୍ ଓଙ୍ଗ ହାଲିଂ। ହେଲା କି ନାହିଁ? ଏର ପ୍ରୋନାଉନ୍ସିଏସନ ଆପଣ ଦେଖିବେ। ଆଚ୍ଛା, ମିନ୍ ଓଙ୍ଗ ହାଲିଂ ଇଏ କୋଉଠିକାର ପ୍ରେସିଡେଣ୍ଟ ହେଇଛନ୍ତି ରିସେଣ୍ଟଲି ନା ଇଏ ହେଇଛନ୍ତି ମିଆଁମାର, ମ୍ୟାନମାର। କ୍ଲିୟର? ଆଚ୍ଛା, ଏ ଗୋଟେ ଏମ୍ ୟାର, ଡବଲ ଏମ୍ ହେଇଗଲା, ଛାଡ଼ନ୍ତୁ। ଯେମିତି ଜାଣିଥିବେ ତାରିକ ରେହମାନ, କହିଥିଲେ ଏଙ୍କ କଥା। ତାରିକ ରେହମାନ ଇଏ କୋଉଠିକାର ହେଇଛନ୍ତି ହେଡ୍ ବା ପ୍ରଧାନମନ୍ତ୍ରୀ ହେଇଛନ୍ତି ନା ବାଂଲାଦେଶର, ବାଂଲାଦେଶର ପିଏମ୍ ହେଇଛନ୍ତି। କ୍ଲିୟର? ଆଉ ପୁରା ହଟକେ ନା ଗୋଟେ ଶୁଣିବେ, ଉଚରାଲ ନାୟମ। ଉଚରାଲ ନାୟମ କୋଉଠିକାର ହେଇଛନ୍ତି ପ୍ରେସିଡେଣ୍ଟ, ବୁଝିଲେ? ସରି, ପ୍ରଧାନମନ୍ତ୍ରୀ କୋଉଠିକାର ହେଇଛନ୍ତି? ଉଚରାଲ ନାୟମ ହେଇଛନ୍ତି ମଙ୍ଗୋଲିଆର, ମଙ୍ଗୋଲିଆ। ଏଇ ସବୁ ଏକଦମ ରିସେଣ୍ଟଲି ଘୋଷି ଦେବେ ପୁରା ଏକଦମ, ଯେମିତି ଏକଦମ ମାନେ କ'ଣ କହିଲେ ରକ୍ତରେ ମିଶିଯିବ ପୁରା, ଖୁନରେ ଏକଦମ ଜଡ଼ିତ ହେଇଯିବ ତାରିକ ରେହମାନଙ୍କ ନାଁ, ଏଙ୍କ ନାଁ ସବୁ, ବୁଝିଲେ କି ନାଇଁ? ଆଚ୍ଛା, ସେମିତି ତ ସବୁଆଡ଼େ ହେଇଛନ୍ତି, କିନ୍ତୁ ଯୋଉଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ଯେମିତି ସାନା ଟାକେଇଚି, ଇଏ ହେଇଛନ୍ତି ଜାପାନର ପିଏମ୍, ଜାପାନ ପିଏମ୍, ମନେ ରଖିଥିବେ। ହେଲା, ଛାଡ଼ନ୍ତୁ, ଏତିକି ଥାଉ, ଏତିକି ଥାଉ, ନହେଲେ ବେଶୀ ହେଇଯିବ। ଦେଖନ୍ତୁ, କ୍ୱେଶ୍ଚନ ହଉଛି, Samrat Choudhary has become the new chief minister of which state? କୋଉ ଷ୍ଟେଟର ସମ୍ରାଟ ଚୌଧୁରୀ ହେଇଛନ୍ତି ନୂଆ ଚିଫ ମିନିଷ୍ଟର ନା ବିହାରର ହେଇଛନ୍ତି। ଗୋଟେ ବହୁତ ବଡ ଯୋଗର ଅନ୍ତ ଘଟିଲା, ନୀତିଶ କୁମାର ରିଟାୟାର୍ଡ ନେଇଗଲେ, ନୀତିଶ କୁମାର ରିଟାୟାରମେଣ୍ଟ ନେଇଗଲେ, ରେଜିଗ୍ନେସନ ଦେଇଦେଲେ, ରେଜିଗ୍ନେସନ। ତ ସେଥିପାଇଁ ତାଙ୍କ ଯୋଉ ଡେପୁଟି ସିଏମ ଯିଏ ଥିଲେ, କିଏ ନା ସେ ହଉଛି ସମ୍ରାଟ ଚୌଧୁରୀ, ସିଏ ବିହାରର ସିଏମ ହିସାବରେ ବସିଗଲେ ଗାଦିରେ। କ୍ଲିୟର? ଆଚ୍ଛା, Where has first commanders conference been organized by Indian Navy? ଯେହେତୁ ପ୍ରଥମ, ସେଥିପାଇଁ important. First commanders conference organize ହେଇଛି, ଇଣ୍ଡିଆନ ନେଭି ଅର୍ଗାନାଇଜ କରିଛି। କୋଉ ଜାଗାରେ ଅର୍ଗାନାଇଜ କରିଛି ମନେ ରଖିଥିବେ, ସିଏ ଆମର ନ୍ୟୁ ଦିଲ୍ଲୀରେ ଅର୍ଗାନାଇଜ କରିଛି। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ ଡିଅର। ବୁଝିଗଲା? କ୍ଲିୟର? ଚାଲନ୍ତୁ। ହଁ, ମାନେ ଯଦି କରିବେ, ଏଇ କନଫରେନ୍ସଟା କେବେ ହେଲା? ଏଇ 14 ଏପ୍ରିଲ, 14 ଏପ୍ରିଲରୁ 17 ଏପ୍ରିଲ ଭିତରେ କରାଗଲା, ସେଟା ଅଲଗା କଥା, କିନ୍ତୁ ମନେ ରଖିଥିବେ। କ୍ଲିୟର? ଆଚ୍ଛା, ନେଭି ଏଷ୍ଟାବ୍ଲିଶ କେବେ ହେଇଥିଲା? ନେଭି ଏଷ୍ଟାବ୍ଲିଶ ହେଇଥିଲା 1950 ମସିହାର, ନ୍ୟୁ ଦିଲ୍ଲୀର ବା ଦିଲ୍ଲୀଠାରେ ଏଷ୍ଟାବ୍ଲିଶ କରାହେଇଥିଲା। ଆଉ ନେଭି ଡେ ଆମେ ସେଲିବ୍ରେଟ କେବେ କରନ୍ତି ନା 4 ଡିସେମ୍ବର, 4 ଡିସେମ୍ବର। କ୍ଲିୟର? ଚାଲନ୍ତୁ। Where is the seventh edition of joint military exercise Dust Lake held?
ଦେଖନ୍ତୁ, ପରୀକ୍ଷାରେ ଏକଥା ବି ପଡ଼ିବ ଯେ ଏଥର କେତେତମ କୋଉ ଏଡିସନଟା ଗଲା ଡଷ୍ଟ ଲେକ୍ ଏକ୍ସରସାଇଜର ନା ସେଭେନ୍ଥ ଗଲା। କ୍ଲିୟର? ଆଚ୍ଛା, କୋଉଠି ହଉଥିଲା ନା ଉଜବେକିସ୍ତାନରେ ହଉଥିଲା। ଉଜବେକିସ୍ତାନ ଦେଖନ୍ତୁ, ଦିଟା ଅପସନ ଅଛି, ତାସ୍କେନ୍ଦ ଆଉ ଗୁରୁ ମରସାଇ। କୋଉଠି ହଉଥିଲା ନା ମନେ ରଖିଥିବେ, ଗୁରୁ ମରସାଇ ଉଜବେକିସ୍ତାନରେ ହଉଥିଲା। ହାଲାକି ଏତେ ଡିଟେଲ୍ସ ଏତେ ମାନେ ଡିପଲି ଯିବନି। ଉଜବେକିସ୍ତାନର ଦିଟା ଅପସନ ଦବନି ପରୀକ୍ଷାର, ଯଦି ଏକ୍ଜାମିନର ବହୁ କଷ୍ଟ କରିବାକୁ ଚାହିଁଲା ପକେଇବ। କ୍ଲିୟର? ଆଚ୍ଛା, ଏକ୍ସରସାଇଜଟା ହଉଥିଲା 12 ଟୁ 25 ଏପ୍ରିଲ ଭିତରେ ଏକ୍ସରସାଇଜ ହଉଥିଲା। କ'ଣ କହିଲେ? Dust lake exercise. Clear? ମତେ ଜଣେଇବେ, ଡଷ୍ଟ ଲେକ୍ ଏକ୍ସରସାଇଜ କାହା କାହା ଭିତରେ ହୁଏ? When was the legendary singer Asha Bhosle passed away? ଜାଣିଥିବେ, ଆଶା ଭୋସଲେ ଚାଲିଗଲେ। କେବେ ଚାଲିଗଲେ ନା ଆଶା ଭୋସଲେ 12 ଏପ୍ରିଲ ଚାଲିଗଲେ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଜନ୍ମିଥିଲେ ମହାରାଷ୍ଟ୍ରର 8 ସେପ୍ଟେମ୍ବର 1933 ମସିହାରେ ଜନ୍ମିଥିଲେ ମହାରାଷ୍ଟ୍ର ଠାରେ। ମହାରାଷ୍ଟ୍ର ହେଲା, ହଁ, ସେଇ ମୁମ୍ବାଇରୁ ହିଁ ଚାଲିଗଲେ। ଏଟ୍ the age of କେବେ କହିଲେ? ଏଟ୍ ଏଜ୍ ଅଫ୍ 92, 92 ବର୍ଷରେ ତାଙ୍କର ଡେଥ୍ ହେଲା। କ୍ଲିୟର? ଆଚ୍ଛା, କ୍ୱେଶ୍ଚନ ହେଉଛି, who has been elected as the new president of Iraq? ଇରାକର ନୂଆ ପ୍ରେସିଡେଣ୍ଟ ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି ନା ଚାରିଟା ଅପସନ ଭିତରୁ ଗୋଟେ ଅପସନ ତ ବାଛିବାକୁ ପଡିବ। ସିଏ ଅପସନଟି କିଏ ନା ନାଇଜର। ନାଇଜର ହେଇଛନ୍ତି। ଇଏ ହଉଛନ୍ତି ନାଇଜର, ଯିଏକି ଇରାକର ନୂଆ ପ୍ରେସିଡେଣ୍ଟ ହେଇଛନ୍ତି। ଇରାକର କ୍ୟାପିଟାଲ କଣ? ଇରାକର କ୍ୟାପିଟାଲ ହଉଛି ବାଗଦାଦ। ବାଗଦାଦ। କ୍ଲିୟର? କରେନ୍ସି କଣ ନା କରେନ୍ସି ହଉଛି ଦିନାର। କ୍ଲିୟର? ବୁଝି ହଉଛି? ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିବା। President Droupadi Murmu has approved which act on 10th April 2026? ଏଇ 10 ଏପ୍ରିଲ 2026ରେ ମୁର୍ମୁ ମ୍ୟାଡମ କୋଉ ବିଲ୍ଟାକୁ ସାଙ୍କସନ କରିଛନ୍ତି, ଏପ୍ରୁଭାଲ ଦେଇଛନ୍ତି? ଆମର ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ କୋଉ ବିଲ୍କୁ ଦେଲେ? ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ନୁହେଁ, ମନେ ରଖିଥିବେ, Central Armed Police Forces General Administration ଯୋଉ ଆକ୍ଟ 2026, ସେ ବିଲ୍ଟା ଉପରେ ହସ୍ତାକ୍ଷର ଦେଇଛନ୍ତି କିଏ ନା ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ବୁଝିଗଲା? ଚାଲନ୍ତୁ, ଜମା ଟେନସନ ନିଅନ୍ତୁନି, ଏକଦମ ଲାଷ୍ଟକୁ ଚାଲନ୍ତୁ। ମୁଁ ୟାର ବତେଇଦେବି କେମିତି ପିଡିଏଫ ପାଇବେ, କେମିତି ଟେଷ୍ଟ ସିରିଜ ଦେବେ, କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେବେ, କେମିତି ମୋ ସହିତ ମୋଠୁ ଡାଇରେକ୍ଟ ଟପିକ ୱାଇଜ କ୍ଲାସ କରିବେ, ସବୁ ଜିନିଷ ଏକଦମ ଲାଷ୍ଟକୁ କହିବି ଡିଅର। ଆଉ ଯେମିତି ଲେଖୁଛି ସେଇଭଳିଆ ମେନରରେ ସବୁ ପିଡିଏଫ ଦେଇଦଉଛି। ତେଣୁ ନିଜେ ଲେଖନ୍ତୁନି, ଲେଖିଲେ କେତେ ଲେଖିବେ? 6 ମାସିଆ ପିଡିଏଫ କୁ ବସିକି ଲେଖିବେ? ମାସିକିଆ ପିଡିଏଫ ବସିକି ଲେଖିବେ? ଖାଲି ଇଆରେ ଲେଖିଦେବେ, ଅଲଗା ସବୁ ସବଜେକ୍ଟର। ତେଣୁ ଆରାମସେ ବସନ୍ତୁ, ଲାଷ୍ଟକୁ ଚାଲନ୍ତୁ, ଜଣାଉଛି। Who will win the Lata Dinanath Mangeshkar Award 2026? Recently କାହାକୁ ମିଳିଛି ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ, ମତେ କୁହନ୍ତୁ। ନା ସିଏ ହଉଛନ୍ତି କୈଳାସ ସତ୍ୟାର୍ଥୀ। ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ, ଯାହାଙ୍କୁ 2024ର, ସରି, 2014ର ନୋବେଲ ପ୍ରାଇଜ ପାଇଥିଲେ ବା ନୋବେଲ ପ୍ରାଇଜ ଦିଆହେଇଥିଲା। ନୋବେଲ ପିସ୍ ପ୍ରାଇଜ, ପିସ୍ ପ୍ରାଇଜର ୱିନର କୈଳାସ ସତ୍ୟାର୍ଥୀ, ତାଙ୍କୁ ହିଁ ମିଳିଛି କ'ଣ ନା ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ। କ୍ଲିୟର? ଆଚ୍ଛା, ଅନ୍ 8 ଏପ୍ରିଲ 2026 ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ମାନେ PMMY has completed 11th year. When was the scheme launched? ମୁଁ କହିଥିଲି ନା, କ୍ୱେଶ୍ଚନ କୋଉ ଟାଇପର ପକଉଛି ଦେଖନ୍ତୁ ଯେ କେବେ ଲଞ୍ଚ ହେଇଥିଲା ଯାହାର 11 ବର୍ଷ ପୂରଣ ହେଲା। ଏବେ ଏଇ 8 ଏପ୍ରିଲରେ ପୂରଣ ହେଲା, ତାମାନେ ଲଞ୍ଚ ହେଇଥିଲା କେବେ? ବୁଝିଲେ କି ନା ଇଣ୍ଡିଆ? ତେଣୁ ମନେ ରଖିଥିବେ, 11 ବର୍ଷ ପୂରଣ ହଉଛି ମାନେ କଣ? 2015, 11 ବର୍ଷ 2026, ତେଣୁ ସେଇଟା ହିଁ ହବ। କିନ୍ତୁ ଅଗଷ୍ଟ ବି ଅଛି, ହେଲା କି ନାହିଁ? ତେଣୁ 8 ଏପ୍ରିଲ 2015ରେ ଷ୍ଟାର୍ଟ ହେଇଥିଲା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ଯାହାକୁ 11 ବର୍ଷ ପୁରିଗଲା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କେବେ ଷ୍ଟାର୍ଟ ହେଇଥିଲା? 2014ରେ। Make in India, Make in India ଇଏ କେବେ ଆସିଥିଲା ନା ଇଏ ଆସିଥିଲା ଯୋଉ କୋଉ ସେପ୍ଟେମ୍ବରରେ ଆସିଥିଲା କହିଲେ, ମନେ ପକେଇ ଭାବିଲେ ଦେଖିବା, କୋଉ ସେପ୍ଟେମ୍ବରରେ ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟ ଆସିଥିଲା? ମୁଁ ଏଇଟା ହୋମୱାର୍କ ଦେଇଦେବି କି? ଜମା ନୁହେଁ ୟାର, ବତେଇ ଦେଉ ଶୁଣନ୍ତୁ, 25 ସେପ୍ଟେମ୍ବର 2014ରେ। କ୍ଲିୟର? ମନେ ରଖିବେ। Who has vetoed the proposal to European, ଏଇ କ୍ୱେଶ୍ଚନ ପାଇବେ ଟିକେ, କାରଣ ଦେଖନ୍ତୁ, ସିଜିଏଲ ଏକ୍ଜାମର ଅଲରେଡି ଆସିସାରିଛି ଏ ଯୋଉ ହରମୋଜ ଉପରେ କଥା ହେଲା। Who has vetoed the proposal to reopen the Strait of Hormuz in the United Nations Security Council? United Nations Security Council ର ଉଠେଇଥିଲେ ପ୍ରପୋଜାଲଟା କ'ଣ ପାଇଁ ନା ମାନେ କ'ଣ କହିଲେ, ଏଇ ଯୋଉ ଷ୍ଟ୍ରେଟ୍ ଅଫ ହରମୋଜକୁ ଖୋଲିଦେବା ପାଇଁ, ବୁଝିଲେ କି ନାଇଁ? ଉଠେଇଥିଲେ ତ ଏକୁ ଭିଟୋ ଲଗେଇ ଦିଆହେଲା ଯେ ନା, ଖୋଲା ହବନି, ଆମର ଦରକାର ନାହିଁ ସେ ଜିନିଷ, ବନ୍ଦ କରାହେଇଥିଲା କାହିଁ? ବୁଝିଲେ କି ନାଇଁ? ତ ଦେଖନ୍ତୁ ନା, 15 ଜଣ ମେମ୍ବର ଟୋଟାଲ, ତା ଭିତରୁ ପାଞ୍ଚ ଜଣଙ୍କ ପାଖରେ ଭିଟୋ ଅଛି, ଭିଟୋ ଲଗେଇ ପାରିବେ। ମାନେ ଭିଟୋ ଲଗେଇଦେବେ ମାନେ ଯୋଉ ବି ବିଲ୍ ଆସିଥିବ ସେ ବନ୍ଦ ହେଇଯିବ। ତ ଦି ଜଣ ଭିଟୋ ଲଗେଇଲେ ଯେ କିଏ କିଏ ଲଗେଇଲେ ଭିଟୋ ଏ ଉପରେ ନା ରଷିଆ ଲଗେଇଲା, ଚାଇନା ଲଗେଇଲା। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ, ଯେ ଭିଟୋ ମାନେ ବନ୍ଦ କରାହେଇଥିଲା କାହିଁକି ଷ୍ଟ୍ରେଟ୍ ଅଫ ହରମୋଜ?
ତ ସେଥିପାଇଁ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ପଢି ସାରିଛି ଅଲରେଡି। ଷ୍ଟ୍ରେଟ୍ ଅଫ୍ ହରମଜ ଓପେନ୍ ହବା ପାଇଁ, ରିଓପେନ୍ ହବା ପାଇଁ ପ୍ରପୋଜାଲ ଆସିଥିଲା। ତା ଦେହରେ ଭିଟୋ ଲଗେଇଲେ, ମାନେ ବନ୍ଦ କରିଦେଲେ, ଓପେନ୍ କରିବାଟା ବନ୍ଦ ହେଇଗଲା, ହେଲା। ଆଚ୍ଛା, ଷ୍ଟ୍ରେଟ୍ ଅଫ୍ ହରମଜ କାହା କାହାକୁ କନେକ୍ଟ କରୁଛି ନା it connects ଯେ Persian Gulf and Gulf of Oman, Gulf of Oman, ହେଲା କି ନାହିଁ? ସବୁ ମାନେ କିଛି କିଲୋମିଟର କଥା, କିନ୍ତୁ ସମସ୍ତଙ୍କର ବେଳା ଏପଟ ସେପଟ କରି ରଖିଛି। ଇଏ ଖୋଲିଦେବା ପାଇଁ କହିଲା ବେଳକୁ ଚାଇନା ଆଉ ରଷିଆ ଆସିକି ଭିଟୋ ଲଗେଇଦେଲେ, ନାଇଁ ନାଇଁ, ଖୋଲା ହେଇପାରିବନି। ବନ୍ଦ ହେଇଥିଲା କାହିଁକି? କାହାକୁ ପଚାରିକି ବନ୍ଦ କରିଥିଲା? ମାନେ ଗୋଟେ ଏମିତି କଥା। ଆଉ ମନେ ରଖିଥିବେ। ଚାଲନ୍ତୁ। Who has become the first LGBTQ+ MP of the Indian Army? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ LGBT ଯିଏକି ଇଣ୍ଡିଆନ ପାର୍ଲାମେଣ୍ଟର ମେମ୍ବର ହେଇଛନ୍ତି, ଏମପି ହେଇଛନ୍ତି, ମେମ୍ବର ଅଫ ପାର୍ଲାମେଣ୍ଟ ହେଇଛନ୍ତି, ଇଏ କିଏ ନା ଇଏ ହେଉଛନ୍ତି ମେନକା ଗୁରୁସ୍ୱାମୀ। LGBT ବୁଝୁଛନ୍ତି ତ? ଯୋଉ lesbian, G for gay, B for bisexual, T for transgender। ତ ଏଇ ଯୋଉ ମାନେ କଣ କହିଲେ, ଏଇ ଯୋଉ କମ୍ୟୁନିଟିର ବିଲଙ୍ଗସ କରୁଛନ୍ତି କିଏ ନା ମେନକା ଗୁରୁସ୍ୱାମୀ, ଯାହାଙ୍କୁ ମିଳିଛି କଣ ନା ଏମପି, ମେମ୍ବର ଅଫ ପାର୍ଲାମେଣ୍ଟ ହେଇଛନ୍ତି, ପ୍ରଥମ LGBTQ belongs କରୁଥିବା ଲୋକ। କ୍ଲିୟର? ବୁଝିହେଲା? ଚାଲନ୍ତୁ, କ୍ୟୁ ଫର ମତେ କଣ କହିବେ? କ୍ୟୁ ଫର ମତେ ଜଣାଇବେ। Where is the G7 One Health Summit 2026 held? କୋଉଠି G7 ର ୱାନ୍ ହେଲ୍ଥ ସମିଟଟା ହେଲା, ମାନେ ଯୋଉ ହେଲ୍ଡ ହେଲା? ତ ମନେ ରଖିଥିବେ, ଫ୍ରାନ୍ସରେ ହେଲା। ଫ୍ରାନ୍ସର କୋଉ ଜାଗା ନା ଫ୍ରାନ୍ସର ଲିଓନ। ଲିଓନ ସହରରେ ଫ୍ରାନ୍ସର G7 one health ସମିଟଟା ହେଲା। ୱାନ୍ ହେଲ୍ଥ ସମିଟ ମନେ ରଖିଥିବେ, ହେଲା କି ନାଇଁ? ଆରେ ଶୁଣ ୟାର, ଯେମିତିକି 2025ର ହେଲ୍ଥ, ମାନେ ସରି, 2025ର G7 ସମିଟଟା କୋଉଠି ହେଇଥିଲା 2025ର ପୂର୍ବ ବର୍ଷ ନା କାନାଡାର। ଯେମିତି 2026 ଜାଣିଲେ କୋଉଠି ନା ଫ୍ରାନ୍ସର, ସେଭଳିଆ ମତେ କୁହନ୍ତୁ 2027 କୋଉଠି ନା କହିବେ ସାର୍ ଆମେରିକାର ହବ। ହଁ, 2024ର କୋଉଠି ହେଇଥିଲା ନା ଇଟାଲୀର, ଇଟାଲୀ। 2026 କୋଉଠି? ଫ୍ରାନ୍ସ। G7 summit କଥା କହୁଛି। 2026ର G7 summit France, 2024ର ଇଟାଲୀର ହେଇଥିଲା, ଆମେରିକାର 2027ର ହବ, 2025ର ହେଇଥିଲା କାନାଡାର। କ୍ଲିୟର? ତେଣୁ ଚାରିଟା ଆଗ ପଛକି ମନେ ରଖିଥିବେ। Which vaccine has been approved by India for dengue? Dengue ପାଇଁ କୋଉ ଭ୍ୟାକ୍ସିନଟା ରିସେଣ୍ଟଲି ଇଣ୍ଡିଆ ଏପ୍ରୁଭାଲ ଦେଇଛି? ହେଲା, ଏପ୍ରୁଭାଲ ଇଣ୍ଡିଆ ଦେଇଛି କୋଉ ଭ୍ୟାକ୍ସିନକୁ? ଦେଖନ୍ତୁ, ଯେମିତିକି ଏ ଯୋଉ ଟେକ୍ 003, ଇ ଭ୍ୟାକ୍ସିନକୁ ଦେଇଛି ଇଣ୍ଡିଆ। ହଁ, ଇଏ ନାଁକୁ ବି ମନେ ରଖିଥିବେ, ଡେଙ୍ଗା, ହେଲା କି ନାଇଁ? ଡେଙ୍ଗା ଭାଙ୍ଗରା ନା ଡେଙ୍ଗା ଡେଙ୍ଗା, ହେଲା କି ନାଇଁ? ଯେଉଁମାନେ ଆକ୍ଚୁଆଲି 4 ଠୁ 60 ଇୟର ଓଲ୍ଡର ଯେଉଁମାନେ ଅଛନ୍ତି, ଡେଙ୍ଗୁ ଯଦି ହେଲା ଏ ଭ୍ୟାକ୍ସିନ ଲଗେଇ ପାରିବେ ଓଲ୍ଡ ପିପୁଲ। କ୍ଲିୟର? ବୁଝିହେଲା? ଚାଲନ୍ତୁ। Who has emerged as the winner of SAFF Under 20 Football Championship? ମତେ କୁହନ୍ତୁ, କିଏ ୱିନର ହେଇଛନ୍ତି ସାଫ୍ ଅଣ୍ଡର 20 ଚାମ୍ପିଅନସିପରେ? ମନେ ରଖିଥିବେ, ବାଂଲାଦେଶ ୱିନର ହେଇଛି, ଇଣ୍ଡିଆକୁ ହରେଇଛି। ସେଥିପାଇଁ ତ ଇମ୍ପୋର୍ଟାଣ୍ଟ, ମୁଁ ଖୋଜିକି ନେଇଛି ଏ କ୍ୱେଶ୍ଚନ। ଇଣ୍ଡିଆ ହାରିଲା, ବାଂଲାଦେଶ ଜିତିଲା। ଇଏ ଫାଇନାଲ ହଉଥିଲା କୋଉଠି? ଏଇ ଯୋଉ ସାଫ୍ ଅଣ୍ଡର 20 ଫାଇନାଲ ହଉଥିଲା ନା ହେଲ୍ଡ ଏଟ୍ ଫାଇନାଲ କୋଉଠି ନା ମାଲେ। ମାଲେ କୋଉଠି? ମାଲଦୀପ। କ୍ଲିୟର? ଆଚ୍ଛା, ସାଫ୍ ତ ଜାଣିଥିବେ। ସାଫ୍ କଣ ନା ସାଫ୍ ହଉଛି South Asian Football Federation, South Asian Football Federation। SAFF କେବେ ଗଠନ ହେଇଥିଲା ନା 1997 ମସିହାର। ୟାର ହେଡକ୍ୱାର୍ଟର କୋଉଠି ସାଫର ନା ବାଂଲାଦେଶ। ବାଂଲାଦେଶ। କ୍ଲିୟର? ବୁଝିହେଲା? ଚାଲନ୍ତୁ। Who has won the gold medal in World Archery Para Series, who has defeated Sheetal Devi? ୟାର ବହୁତ ଇମ୍ପୋର୍ଟାଣ୍ଟ। ଶୀତଲ ଦେବୀଙ୍କୁ Para Archery of the Year award ମିଳିଛି, ମୁଁ କହିକି ଆସିଥିଲି। Para Archer of the Year award ଯାହାଙ୍କୁ ମିଳିଛି, ସେ ନିହାତି ଗୋଟେ ବହୁତ ବଡ ପ୍ଲେୟାର। ତାଙ୍କୁ ହରେଇଛନ୍ତି ଆଉ ଜଣେ ଭଉଣୀ ଆମର। ସେ କିଏ ନା ସେ ହେଉଛନ୍ତି ପାୟଲ ନାଗ। ଇଏ ହେଉଛନ୍ତି ଆମ ଓଡ଼ିଶାର ଝିଅ, ଆମ ଓଡ଼ିଶାର ଗୌରବ। ବୁଝିଲେ କି ନାଇଁ? ମନେ ରଖିଥିବେ, ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଇଏ ବି ଜଣେ ପାରା ଆର୍ଚର। ହାତ ଗୋଡ଼ ନଥିବା ସତ୍ତ୍ୱେ ବି ସେ କେତେ ବଡ଼ ନାଁ କରିଛନ୍ତି ଚିନ୍ତା କରନ୍ତୁ। ଆଉ ଲୋକଙ୍କର ସବୁ ଥାଇକି ବି ଲୋକ ଭାବୁଛନ୍ତି ମୁଁ ଏଇଟା ପାରିବି ନା। ତେଣୁ ମନର ଦୃଢ ଶକ୍ତି ଆଣନ୍ତୁ, ସବୁ କିଛି ସମ୍ଭବ। ଦେଖନ୍ତୁ, Who is the author of the book Ram Tapasvi Raja? Ram Tapasvi Raja ଏଇ ବହିର ରାଜା କିଏ? ସରି, ଏଇ ବହିର ଲେଖକ କିଏ, ଅଥର କିଏ?
ନା ଇଏ ହେଉଛନ୍ତି ଅଥର। ଇଏ କିଏ? ଇଏ ହେଉଛନ୍ତି ଆଶୁତୋଷ ଅଗ୍ନିହୋତ୍ରୀ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଏକୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ରାମ ତପସ୍ୱୀ ରାଜା ଏ ବହିର ଠିକ ଅଛି, ଅଥର ଜାଣିଗଲେ ଆଶୁତୋଷ ଅଗ୍ନିହୋତ୍ରୀ, କିନ୍ତୁ ରିଲିଜ କରିଛନ୍ତି କିଏ? ନା ରିଲିଜ ବାଇ ଅଜୟ କୁମାର ଭଲ୍ଲା। ବାରମ୍ବାର କହୁଛି, କିଛି ଲେଖିବା ଦରକାର ନାହିଁ, ମୁଁ ସବୁ ପିଡିଏଫ୍ ଦେଇଦେଉଛି ଦିଅ। ଲେଖିକି ଅନନେସେସରି ଟାଇମ୍ ଲସ୍ କରନ୍ତୁନି, କାରଣ ସେଇ ଟାଇମ୍ର ବହୁତ ଜିନିଷ କଭର କରିପାରିବେ। ହେଲା, ଇଏ କିଏ? ଗଭର୍ଣ୍ଣର ଅଫ ମଣିପୁର। ଆରେ ଦେଖା ହଉଛି ନା ନାହିଁ? ସରି ୟାର, ମୁଁ ଏକାଳେ ଲେଖିଦେଲି। ଇଏ ହେଉଛନ୍ତି ଗଭର୍ଣ୍ଣର ଅଫ ମଣିପୁର। ମଣିପୁର ଯିଏ କିଏ ବହିକୁ ଲଞ୍ଚ କରିଛନ୍ତି, ଗଭର୍ଣ୍ଣର ଅଫ ମଣିପୁର କିଏ କହିଲେ? ଅଜୟ କୁମାର ଭଲ୍ଲା ରିଲିଜ କରିଛନ୍ତି। ବାକି ଇଏ ହେଉଛନ୍ତି ଅଗ୍ନିହୋତ୍ରୀ, ହେଲା, ଯିଏକି ଲେଖିଛନ୍ତି। ଆଚ୍ଛା, ସେଇଭଳିଆ କିଛି ବହି ଶୁଣନ୍ତୁ, ଗୋଟେ ଦିଟା ବହି କହିକି ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, ଯେମିତିକି ବହି ବିଷୟରେ ଯଦି ମୁଁ କହିବି, କରୁଣା, ଏକଦମ ରିସେଣ୍ଟଲି ୟାର, ଆଉ ବହୁତ ବଡ଼ ଅଥର, କରୁଣା the Power of Compassion। ଏଇ ବହିର ଲେଖକ କିଏ? ନେଇ ହେଉଛନ୍ତି କୈଳାସ ସତ୍ୟାର୍ଥୀ। କୈଳାସ ସତ୍ୟାର୍ଥୀ, କୈଳାସ ସତ୍ୟାର୍ଥୀ ହେଉଛନ୍ତି କରୁଣା ଦ ପାୱାର ଅଫ କମ୍ପାସନ। ଆଚ୍ଛା, The Sage Who Reimagined Hinduism, clear? ଏ ବହିର ଲେଖକ କିଏ? ନା ଶଶି ଥରୁର। ଶଶି ଥରୁର ବହୁତ ବଡ ବଡ ଲେଖକ କି ନୁହେଁ, ନିଜେ ଭାବିକି କହିଲେ। ଶଶି ଥରୁରଙ୍କ କଥା ପରୀକ୍ଷାରେ ଗ୍ୟାରେଣ୍ଟି ପଡେ। କରୁଣା ଯିଏ ଲେଖିଛନ୍ତି, କୈଳାସ ସତ୍ୟାର୍ଥୀଙ୍କ କଥା 100% ପଡେ। ଆଶୁତୋଷ ଅଗ୍ନିହୋତ୍ରୀ ଜାଣିଲେ, କୈଳାସ ସତ୍ୟାର୍ଥୀ ଜାଣିଲେ, ଶଶି ଥରୁର ଜାଣିଲେ। ନେକ୍ସଟ କ୍ୱେଶ୍ଚନ ଯିବା, କିନ୍ତୁ ତା ପୂର୍ବରୁ ନିଜର ଭଲ ପାଇବା ଏଯାଏଁ ଜଣେଇଲେନି ଡିଅର। ଭାବିଲେ ସେତିକି ବେଳୁ ମୁଁ କଣ୍ଟିନ୍ୟୁଅସ୍ କ୍ଲାସ୍ ନେଉଛି, କିନ୍ତୁ ଗୋଟେ କମେଣ୍ଟ କରିବାକୁ ବି ଉଚିତ ମନେ କରୁନାହାନ୍ତି। ଦେଖନ୍ତୁ question. Newcastle disease has spread rapidly in many European countries. ବହୁତ ସାରା ୟୁରୋପିଆନ କଣ୍ଟ୍ରିଜର ଇଏ ଗୋଟେ ପ୍ରକାର ଭାଇରସ ବ୍ୟାପି ଚାଲିଛି, ନ୍ୟୁ କ୍ୟାସଲେ ଡିଜିଜ୍। କ୍ଲିୟର? କଥା ହଉଛି କ'ଣ, ଏଇ ଭାଇରସ ମାନେ କୋଉ, ଏଇ ଯୋଉ ଡିଜିଜଟା କୋଉ ଭାଇରସ ଯୋଗୁଁ ବ୍ୟାପୁଛି? କାରଣ ପରୀକ୍ଷାରେ ଯେମିତି କରୋନା କୋଉ ଭାଇରସ ଯୋଗୁଁ ବ୍ୟାପିଛି ପରୀକ୍ଷାରେ ପଡି ସାରିଛି, ବୁଝିଲେ କି ନାହିଁ? କ'ଣ କରୋନା ଆପଣଙ୍କର ଏଇ ଭାଇରସ ଯୋଗୁଁ ନା କୋଭିଡ-19, କୋଭିଡ-19 ଯୋଉ ଆସିଥିଲା, SARS-CoV-2 ପାଇଁ ବ୍ୟାପିଛି। କ୍ଲିୟର? ଜାଣିଥିବେ। ଆଚ୍ଛା, ଏଇ ଯୋଉ ନ୍ୟୁ କ୍ୟାସଲେ ଡିଜିଜଟା, ଇଏ ମନେ ରଖିଥିବେ, APMV 1 virus ଯୋଗୁଁ ବ୍ୟାପୁଛି ରେପିଡଲି ୟୁରୋପିଆନ କଣ୍ଟ୍ରିଜର। ବହୁତ ଖତରନାକ ଜିନିଷ, ମନେ ରଖିଥିବେ, ପାଇବେ ପରୀକ୍ଷାର। ଆଚ୍ଛା, ଯେମିତି ଫ୍ଲୁ ବେମାର ଯୋଉ ହୁଏ, ଇଏ କୋଉ ଭାଇରସ ପାଇଁ? ନା ଇନଫ୍ଲୁଏଞ୍ଜା ପାଇଁ। ଇନଫ୍ଲୁଏଞ୍ଜା ଭାଇରସ ପାଇଁ ଫ୍ଲୁ ବ୍ୟାପେ, ମନେ ରଖିଥିବେ, ଏଗୁଡ଼ା ପଡେ। ଯେମିତି ଏଡ୍ସ, ଏଡ୍ସ ରୋଗ କଣ ପାଇଁ ବ୍ୟାପେ? ନା HIV virus ପାଇଁ। କ୍ଲିୟର? ବୁଝିହେଲା କି ନାହିଁ? ହଁ, ମନେ ରଖିଥିବେ। ଯେମିତି ରେବିଜ କୋଉ ଭାଇରସ ପାଇଁ ବ୍ୟାପେ? ନା ରେବିଜ ଭାଇରସ ପାଇଁ, ରେବିଜ ଭାଇରସ। ବୁଝିହେଲା? କ୍ଲିୟର? ବାସ୍ ଡିଅର। ତେଣୁ ଏପ୍ରିଲ ମାସର ଯେତିକି ଇମ୍ପୋର୍ଟାଣ୍ଟ ଥିଲା, ସବୁ ଜିନିଷକୁ ପୁରା ବାରିକି ସେ କଭର କରିଦେଲି। ନ୍ୟାସନାଲ, ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ପୁରା ଏପ୍ରିଲ ମାସରେ କଭର ହେଇଗଲା। ଗ୍ୟାରେଣ୍ଟି ଏଠୁ କ୍ୱେଶ୍ଚନ ପଡ଼ିବେ, ଏଇ ଗ୍ୟାରେଣ୍ଟି ମୋର। ଆସନ୍ତୁ ବତେଇ ଦଉଛି କେମିତି କ'ଣ ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ। ସବୁ ପିଡିଏଫ୍, ସବୁ test series, unlimited test series, unlimited times ଦେଇପାରିବେ, ମାନେ ଅନଲିମିଟେଡ ଥର ଦେଇପାରିବେ। ଅନଲିମିଟେଡ ଟେଷ୍ଟ ସିରିଜ, ଯେତେ ବି କ୍ଲାସ ଡିସ୍କସନ ତାର ସବୁ ପିଡିଏଫ୍, ମାରାଥନ ସହିତ ପିଡିଏଫ୍ ସବୁ ପାଇଯାଇପାରିବେ ଗୋଟିଏ ଜାଗାରେ ପୁରା ସିଙ୍କ୍ରୋନାଇଜ ମ୍ୟାନରରେ। ଆସନ୍ତୁ ବତେଇ ଦଉ, ତାପରେ ଆମେ କ୍ଲାସଟା କଭର ମାନେ ବନ୍ଦ କରିଦେବା, କ୍ଲାସ ସାରିବା। ନିଶ୍ଚିତ ଗଲା ପୂର୍ବରୁ ନିଜର ଭଲ ପାଇବା ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥି ଯୋଡ଼ିବେ। ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୁରୁ ଦକ୍ଷିଣା ଡିଅର। ହଉ, ଶୁଣନ୍ତୁ ତ। ଦେଖନ୍ତୁ ମାଇ ଡିଅର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ, ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ ଆସନ୍ତୁ ମୁଁ ଜଣାଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ।
କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ଼ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି। ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି, ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ୍ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଇଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା, ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ଭଳିଆ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ? ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.